ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ଦିଲ୍ଲୀ ଯାଆନ୍ତି, ଖୁବ୍ ଚର୍ଚ୍ଚା ହୁଏ ଯେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରର ସରକାର ନିକଟରେ ରାଜ୍ୟର ସ୍ୱାର୍ଥ ପାଇଁ ବିଭିନ୍ନ ଦାବି ଉପସ୍ଥାପନ କରିବେ। କିନ୍ତୁ ଏଥର ନବୀନ ପଟ୍ଟନାୟକ ଗଲେ, ଆଜି ଫେରିଲେ। ନା ଚର୍ଚ୍ଚା ଥିଲା ନା କିଛି କଳ୍ପନା ଜଳ୍ପନା ଥିଲା, କିନ୍ତୁ ହଠାତ୍ ଖବର ଆସିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଗୋଟେ ଗୁପ୍ତ ଆଲୋଚନା ହେଇଛି ପାଖାପାଖି 2 ଘଣ୍ଟା ଧରି। ଏବଂ କେବଳ ଗୁପ୍ତ ଆଲୋଚନା ହେଇନି, ନବୀନଙ୍କ ସହିତ ଆଲୋଚନା କରିବା ପାଇଁ ବିଭିନ୍ନ ସମୟରେ କୁହାଯାଏ ଯେ ମୋଦି ସମୟ ଦେଉନାହାନ୍ତି, ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ଏଥର କିନ୍ତୁ ନରେନ୍ଦ୍ର ମୋଦି ନିଜ ଆଡ଼ୁ ନବୀନଙ୍କ ସହିତ କୌଣସି ଆଲୋଚନା କରିବା ପାଇଁ କୁଆଡ଼େ ଉଦ୍ୟମ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଗାଡ଼ି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ନେବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ବାସଭବନରେ ଦୁଇ ନେତାଙ୍କର କଥାବାର୍ତ୍ତା ହେଇଥିଲା। ହୁଏତ କିଛି ରାଜ୍ୟର ସ୍ୱାର୍ଥ ପାଇଁ କଥାବାର୍ତ୍ତା ହେଇଛି ବା ନବୀନ ପଟ୍ଟନାୟକଙ୍କର ନିଜ ସ୍ୱାର୍ଥ କଥା କଥା ହେଇଛନ୍ତି କିମ୍ବା ଦଳର ସ୍ୱାର୍ଥ କଥା ଉଠିଛି, ସେଟା ପଛ କଥା। କିନ୍ତୁ ଘଟଣାରେ ଏକ ନାଟକୀୟ ମୋଡ଼ ଆସିଛି ସେତେବେଳେ, ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଏ କଥାକୁ ଖଣ୍ଡନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ସେ ସାକ୍ଷାତ ହିଁ କରିନାହାନ୍ତି। ତେଣୁ ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ଅଛି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ମୋଦି ନବୀନ ଗୁପ୍ତ ବୁଝାମଣା। ଅବଶ୍ୟ ଏଠି ଗୋଟିଏ ବିସ୍ମୟ ସୂଚକ ଚିହ୍ନ ଅଛି। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଦେବେନ୍ଦ୍ର ଶର୍ମା, କଂଗ୍ରେସ ବିଧାୟକ ଆମ ସହିତ ଯୋଗଦେବେ, ରାଧାରାଣୀ ପଣ୍ଡା, ବିଜେପି ବିଧାୟିକା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ଜୋର ଚର୍ଚ୍ଚା ହେଇଛି, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଭେଟିଛନ୍ତି, ଅରୁଣ ଜେଟଲୀଙ୍କୁ ଭେଟିଛନ୍ତି, ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ଏବଂ ଓଡ଼ିଶା ଭବନରେ କଥାବାର୍ତ୍ତା ହେଇଛି, ଆଲୋଚନା ହେଇଛି ଏବଂ କ'ଣ ନା କ'ଣ ଦୁଇ ନେତାଙ୍କ ଭିତରେ ଗୋଟେ ଆଲୋଚନା ହେଇଛି, ଯାହା ବିଜେପି ଆଉ ବିଜେଡି ଭିତରେ ପୁଣି ସୁସମ୍ପର୍କ ଫେରାଇ ଆଣିବ, ଏମିତି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ନିଜେ ଆସି ବର୍ତ୍ତମାନ ସେ କଥାକୁ ଅସ୍ୱୀକାର କରୁଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ ଅରୁଣ ଜେଟଲୀଙ୍କୁ ଭେଟିବା ଏବଂ ପୀୟୁଷ ଗୋଏଲ, କୋଇଲା ମନ୍ତ୍ରୀ ବା ଶକ୍ତି ମନ୍ତ୍ରୀ, ସିଏ ଆସି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଭବନରେ ଭେଟିବା, ଏ ଦୁଇଟି କଥା ଗଣମାଧ୍ୟମରେ ପ୍ରକାଶିତ ହେଇଛି ଏବଂ ସମସ୍ତେ ଜାଣିଛନ୍ତି। ଏବଂ ପୀୟୁଷ ଗୋଏଲଙ୍କ ସାଙ୍ଗେ ଅରୁଣ ଜେଟଲୀଙ୍କ ସହିତ କିନ୍ତୁ ତାଙ୍କର କ'ଣ କ'ଣ ଆଲୋଚନା ହେଲା ତାହା ପ୍ରକାଶ କରାଯାଇନି। ଆକ୍ଚୁଆଲି ଅରୁଣ ଜେଟଲୀଙ୍କ ସହିତ କେଉଁ ବିଷୟରେ ସେ ଆଲୋଚନା କଲେ, କେଉଁ କେଉଁ ବିଷୟରେ ସେଥିରେ ରାଜନୀତି ଆଲୋଚନା ହେଇଛି। କିନ୍ତୁ ଓଡ଼ିଶା ଭବନ ସୂତ୍ରରୁ ଯାହା ଜଣାପଡ଼ୁଛି, ପୀୟୁଷ ଗୋଏଲଙ୍କ ସହିତ ଯେଉଁ ଆଲୋଚନା ତାଙ୍କର ହେଲା, କୋଇଲା ରେ ଯେଉଁ ଅକ୍ସନ ହେଉଛି ସେଥିରେ ଓଡ଼ିଶା ସ୍ୱାର୍ଥ, ଏସବୁ ଜିନିଷ, କୋଇଲା ବିଲ୍ ବି ଥିଲା ରାଜ୍ୟସଭା ସେତେବେଳକୁ। ସେ ଘଟଣାରେ ଯାହା ଜଣାପଡ଼ୁଛି ଯେ ଏଇ ଅଫିସରମାନେ ଥିଲେ ଏସବୁ କଥାବାର୍ତ୍ତା ବେଳେ ପ୍ରଥମ ଅବସ୍ଥାରେ, କିନ୍ତୁ ଅଫିସରଙ୍କୁ ବାହାର କରି ଦୁଇ ନେତାଙ୍କ ଭିତରେ 20 ମିନିଟ୍ କାଳ
ଆଲୋଚନା ହେଇଛି।
ଅନ୍ୟ କିଛି ଆଲୋଚନା ହେଇଛି, ଯେଉଁଥିରେ ରାଜନୀତି ବୋଲି ଆଲୋଚନା ହେଇଛି। ଯାହା ଯେହେତୁ ଗୁଡ଼ାଏ ବିଲ୍ ଅଛି ପାର୍ଲାମେଣ୍ଟରେ ଅର୍ଡ଼ିନାନ୍ସ ସଂକ୍ରାନ୍ତରେ ଏବଂ ଯେଉଁଠି ରାଜ୍ୟସଭାରେ ନମ୍ବର ନାହିଁ ବିଜେପିର, ସେଇ ସଂକ୍ରାନ୍ତରେ ଆଲୋଚନା ହେଇଥାଇପାରେ ବୋଲି କୁହାହେଉଛି। ଏବଂ ସେଥିରେ ଓଡ଼ିଶାର ସ୍ୱାର୍ଥ ମଧ୍ୟ ଅଛି, ଯେମିତି କୋଇଲାରେ ହଉ, ଖଣିରେ ହଉ, ସେ କଥା ମଧ୍ୟ ଆଲୋଚନା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମୋଦିଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଛି ନା ନାହିଁ। ଜାତୀୟ ଗଣମାଧ୍ୟମ ହିନ୍ଦୁ ଆଉ ଟାଇମ୍ସ ଅଫ୍ ଇଣ୍ଡିଆରେ ଯାହା ପ୍ରକାଶ ପାଇଛି ଯେ ସାକ୍ଷାତକାର ହେଇଛି, କେବଳ ଏମାନେ ହିନ୍ଦୁ ମଧ୍ୟ ପ୍ରକାଶ ପାଇଛି ଏବଂ ମୋଦି ନରେନ୍ଦ୍ର ପ୍ରଧାନମନ୍ତ୍ରୀ ବିଶେଷ ଭାବରେ ରିଜନାଲ ପାର୍ଟିମାନଙ୍କ ସହିତ ମମତା ବାନାର୍ଜୀ ଓ ନବୀନ ପଟ୍ଟନାୟକ, ଯେଉଁମାନେ କି ଅର୍ଡ଼ିନାନ୍ସ ସଂକ୍ରାନ୍ତରେ ବହୁତ ତୀବ୍ର ଆଭିମୁଖ୍ୟ ଗ୍ରହଣ କରିଥିଲେ ଏଇ ଦୁଇ ଦଳ ରିଜନାଲ ପାର୍ଟି ଭିତରେ, ଏମାନଙ୍କ ସାଥିରେ ଏମାନଙ୍କୁ ରିଚ୍ ଆଉଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏ କଥା ମଧ୍ୟ ବି ସେ ଦୁଇଟା କାଗଜରେ ପ୍ରକାଶ ପାଇଥିଲା ଏବଂ ମମତା ବାନାର୍ଜୀ ସାକ୍ଷାତ କରିବା ମୋଦିଙ୍କୁ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା।
ଜମି ଅଧିଗ୍ରହଣ ବିଲ୍ ସମ୍ପର୍କରେ।
କିନ୍ତୁ ମୋଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସାକ୍ଷାତକାରକୁ କୌଣସି ଗଣମାଧ୍ୟମରେ ସେତେବେଳେ ହଠାତ୍ ପ୍ରକାଶ ପାଇଲାନି। କିନ୍ତୁ ପରେ କେବଳ ଦୁଇଟି ସମ୍ବାଦପତ୍ର, ହିନ୍ଦୁ ଆଉ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ହେଲା ଏବଂ ଆଜି ମଧ୍ୟ ଓଡ଼ିଶାର ଗୋଟିଏ ବଡ଼ ଗଣମାଧ୍ୟମରେ ଏକଥା ମଧ୍ୟ ପ୍ରକାଶିତ ହେଇଛି, ସମ୍ବାଦରେ ପ୍ରକାଶିତ ହେଇଛି। ତଥାପି ସେ ନବୀନ ପଟ୍ଟନାୟକ ସେ କଥା ମନା କରୁଛନ୍ତି, ସାକ୍ଷାତକାର ହେଇନି। କାରଣ ନବୀନ ପଟ୍ଟନାୟକ ଅଫିସ ପକ୍ଷରୁ ଯେଉଁ ଛୋଟିଆ ପ୍ରେସ୍ ରିଲିଜଟି ହେଇଥିଲା, ସେଥିରେ ପୀୟୁଷ ଗୋଏଲଙ୍କ ସହିତ ସାକ୍ଷାତ, ଅରୁଣ ଜେଟଲୀଙ୍କ ସହିତ ସାକ୍ଷାତ ବିଷୟରେ ସୂଚନା ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ବିଷୟରେ କୌଣସି ସୂଚନା ନଥିଲା। ଏବେ ସେ ଆସି ଅସ୍ୱୀକାର କରୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଅସ୍ୱୀକାର କରୁଛନ୍ତି, କିନ୍ତୁ ଏଇଟା ନିଶ୍ଚିତ ଭାବରେ କୋଉଟା କିଛି ନା କିଛି ଉଭୟ ଦଳ ଭିତରେ ରାଜନୈତିକ ସ୍ତରରେ, ଉଚ୍ଚ ସ୍ତରରେ କିଛି ନା କିଛି ଡିଲ୍ ହେଉଛି। କାରଣ ଲୋକସଭାରେ ଯେଭଳି ଭାବରେ ବିଜେଡି ଲ୍ୟାଣ୍ଡ ଅର୍ଡିନାନ୍ସକୁ ବିରୋଧ
ବିରୋଧ କଲା ଏବଂ ତା ପରଦିନ କକ୍ଷ ତ୍ୟାଗ କଲା।
ଏବଂ କକ୍ଷତ୍ୟାଗ କରିବା ପୂର୍ବରୁ ଯାହା କହିଲେ, ସେ ତାଙ୍କର ଦୁଇଟା ଯାକ ଆମେଣ୍ଡମେଣ୍ଟ ୱିଥଡ୍ର କଲେ।
ଅନ୍ୟମାନେ ତାଙ୍କ ଆମେଣ୍ଡମେଣ୍ଟ ଉପରେ ତ ରିଜେକ୍ଟ ହେଲା, ଭୋଟ ମାଗିଲେ, ରିଜେକ୍ଟ ହେଲା। କିନ୍ତୁ ଏମାନେ ରିଜେକ୍ସନ ପୂର୍ବରୁ ଦୁଇଟା ଆମେଣ୍ଡମେଣ୍ଟ ୱିଥଡ୍ର କଲେ ଏବଂ କହିଲେ ଆମେ ବିଲ୍ କି ସମର୍ଥନ କରୁନୁ ବା ବିରୋଧ କରୁନୁ।
କିନ୍ତୁ ଗୋଟେ ବଡ଼ କଥା ଆସୁଛି ଯେ ନବୀନ ପଟ୍ଟନାୟକ ଯଦି ମୋଦିଙ୍କୁ ଭେଟିଛନ୍ତି, ମମତା ବାନାର୍ଜୀ ଭେଟିଲେ ତାକୁ ଖୋଲାଖୋଲି ଆଲୋଚନା ହେଲା ଏବଂ ନବୀନ ପଟ୍ଟନାୟକ ଯଦି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ତାକୁ ଅସ୍ୱୀକାର କରିବାର କାରଣ କ'ଣ ହେଇଥାଇପାରେ? ନା ପ୍ରକୃତରେ ସେ ଭେଟି ନାହାନ୍ତି ଏବଂ ଖବରକାଗଜର ଯାହା କାହାଣୀ ଥିଲା ତାହା ଠିକ୍ ନଥିଲା? ଦେବାଶିଷ ବାବୁଙ୍କ ପାଖକୁ ଆସିବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟଟି ଉପରେ ଆସନ୍ତୁ ନଜର ପକାଇ ନେବା। ଆପଣ ବି ଭଲ ଭାବରେ ଦେଖନ୍ତୁ ଯେ ଦିଲ୍ଲୀରେ ନବୀନ ମୋଦି ଭେଟାଭେଟି, ଏ ଗୁପ୍ତ ଭେଟଘାଟକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ତଳବିରା କୋଲବ୍ଲକ ଆବଣ୍ଟନ ଘଟଣାରେ ସିବିଆଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସମନ କରିବା ଏବଂ ଏହାର ଅବ୍ୟବହିତ ପୂର୍ବରୁ ନବୀନ ଦିଲ୍ଲୀରେ ମୋଦିଙ୍କୁ ଗୁପ୍ତରେ ଭେଟିବା ଚର୍ଚ୍ଚା ସାଧାରଣରେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ପ୍ରକୃତରେ ନବୀନ ଦିଲ୍ଲୀରେ ମୋଦିଙ୍କୁ ଭେଟିଛନ୍ତି କି ନାହିଁ, ଏ ସମ୍ପର୍କରେ ତାଙ୍କ କାର୍ଯ୍ୟାଳୟ ପାଖରେ ଖବର ନାହିଁ। ସେପଟେ ବିରୋଧୀ କହୁଛନ୍ତି ଗିରଫଦାରୀ ଏବଂ ସିବିଆଇ ଜେରାକୁ ଡରି ନବୀନ ମୋଦିଙ୍କ ଶରଣ ପଶିଛନ୍ତି।
ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟିବା ଅସ୍ୱାଭାବିକ ନୁହେଁ। କିନ୍ତୁ ଗୁପ୍ତ ଭେଟଘାଟ କାହିଁକି? ପୂର୍ବଦିନ ହଠାତ୍ ନବୀନ ଦିଲ୍ଲୀ ଗସ୍ତ କଲେ, ସେଠି ମୋଦିଙ୍କୁ ଗୁପ୍ତରେ ଭେଟିଲେ। ତାଙ୍କର ଏହି ଭେଟଘାଟ ସମ୍ପର୍କରେ ଖୋଦ୍ ବିଜେଡିର ଜଣେ ସାଂସଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଉଛି ଏହାର ସତ୍ୟତା ନାହିଁ। କାହିଁକି ନବୀନ ମୋଦି ଭେଟଘାଟକୁ ଗୁପ୍ତ ରଖାଯାଉଛି? କ'ଣ ତଳବିରା କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସମନ ହେବା ପରେ କାଳେ ନବୀନ ମଧ୍ୟ ଜେରା ହେବାର ଭୟ ସୃଷ୍ଟି ହୋଇଛି, କିମ୍ବା ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଭୟ ଘାରିଛି? ଗିରଫଦାରୀ ଭୟରେ ନବୀନ କ'ଣ ମୋଦିଙ୍କ ଶରଣ ପଶିଛନ୍ତି କି? ଏମିତି ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ନବୀନ ମୋଦି ଭେଟଘାଟକୁ ବିରୋଧୀ କଂଗ୍ରେସ ଟେବୁଲ ତଳର ଡିଲ୍ ବୋଲି କହିଛି।
ପ୍ରଧାନମନ୍ତ୍ରୀ ତ ଗୃହରେ ସେ ବକ୍ତବ୍ୟ ଦେଇ ସାରିଲେଣି। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଗୃହରେ ସେ ବକ୍ତବ୍ୟ ଦେଇଛନ୍ତି, ଗଣମାଧ୍ୟମକୁ ବି ସେ ବକ୍ତବ୍ୟ ଦେଇଛନ୍ତି। ତାହେଲେ ପୁନର୍ବାର ଆଉ ଥରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବାର ଆବଶ୍ୟକତା କ'ଣ ଥିଲା? ମୁଖ୍ୟମନ୍ତ୍ରୀ କାହିଁ ଡକାଯାଉନି? ବୋଧହୁଏ ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଗୁପ୍ତ ବୈଠକ କରୁଛନ୍ତି, କାଳେ କେତେବେଳେ ସିବିଆଇ ଡାକିଦେବ।
ନବୀନ ବାବୁ କାଳେ ଭବିଷ୍ୟତରେ ଜେଲ୍ ଯିବେ, ଏ ଯୋଉ ଚିଟି ଫଣ୍ଡ ଇସ୍ୟୁ ରହିଛି, ସିବିଆଇ ତଦନ୍ତ କରୁଛି, ସେଇଥିପାଇଁ ତାଙ୍କର ମନ୍ତ୍ରୀ ଏବଂ ତାଙ୍କର ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, କାଳେ ସେମାନେ ପର୍ଦ୍ଦା ଫାଶ ହେଇଯିବ, ଜେଲ୍ ଯିବେ, ସେଇଥିପାଇଁ ସେ ଲୁଚିକିରି ନବୀନ ବାବୁ ଯାଇଥିଲେ ମୋଦି ସାହେବଙ୍କୁ ମିଶିବା ପାଇଁ।
ନବୀନ ମୋଦି ଗୁପ୍ତ ବୈଠକ ସମ୍ପର୍କରେ କିନ୍ତୁ ବିଜେପି ନେତା ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି। ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭେଟିବା କୌଣସି ଅପ୍ରାସଙ୍ଗିକ ଘଟଣାକ୍ରମ ନୁହେଁ। କିନ୍ତୁ ତାଙ୍କ ଭେଟଘାଟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେ ସମ୍ପର୍କରେ ରାଜ୍ୟ ବିଜେପି ମତ ସ୍ପଷ୍ଟ ବୋଲି କହିଛନ୍ତି ବିଜେପି ବିଧାୟକ ଦଳ ନେତା। ତଳବିରା ଦୁର୍ନୀତିର ଚିଟ୍ଫଣ୍ଡ କେଳେଙ୍କାରୀରେ ନବୀନଙ୍କୁ ଜେରା ପାଇଁ ବିଜେପି ଦାବି କରୁଛି। ଏଥିସହିତ ସିବିଆଇ ତଦନ୍ତର ଶିଥିଳତାକୁ ନେଇ ମଧ୍ୟ ବିଜେପି ପ୍ରଶ୍ନ ଉଠାଇଛି। ସେପଟେ ନବୀନ ମୋଦି ଭେଟାଭେଟି କେବଳ ଏକ ରାଜନୈତିକ ଗୁଜବ ବୋଲି କହିଛନ୍ତି ବିଜେଡି ନେତାମାନେ।
ଆମେ ଚାହିଁବୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ ବି ସିବିଆଇ ଜେରା କରୁ। ଆମେ ଆଗରୁ ବି ଦାବି କରୁଛୁ, ଆଜି ବି ଦାବି କରୁଛୁ।
କଂଗ୍ରେସ ତ ଦାବି ଅନେକ କଥା କରୁଛି। ଯେତେବେଳେ ତାଙ୍କ ପ୍ରଧାନମନ୍ତ୍ରୀ ଯିଏ ଆଇଏଏସ୍ ତାଙ୍କ ନେତା ଥିଲେ, ସିଏ ଯେତେବେଳେ ବିପଦରେ ପହଞ୍ଚିଲେଣି, ତେଣୁ ଅନ୍ୟ ଉପରକୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଆଇନ ଦୃଷ୍ଟିରୁ ଆଦୌ ତାର ଯଥାର୍ଥତା ନାହିଁ କି ତା ପ୍ରାସଙ୍ଗିକତା ବି ନାହିଁ।
ସେହିପରି ଲୋକସଭାରେ ଜମି ଅଧିଗ୍ରହଣ ବିଲ୍ ଆଲୋଚନା ଓ ଏନେଇ ଭୋଟିଂ ବେଳେ ବିଜେଡି ସାଂସଦଙ୍କ ଅଧା ହଁ ଅଧା ନା ଭୂମିକା କେନ୍ଦ୍ରରେ ବିଜେଡିର ରାଜନୈତିକ ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ, ସମୀର ଓ ବିଘ୍ନେଶ୍ୱରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ମୋଦି ନବୀନ ଭେଟଘାଟ ହେଇଛି କି ନାହିଁ, ତାକୁ ନେଇକି ଚର୍ଚ୍ଚା କଳ୍ପନା ଜଳ୍ପନା ଥିଲା। ନବୀନ ପଟ୍ଟନାୟକ ନିଜେ ଅସ୍ୱୀକାର କରିଲା ପରେ ହୁଏତ କିଛି ମାତ୍ରାରେ ଏଥିରେ ଅବସାନ ଘଟିଛି ବୋଲି କୁହାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅଣ୍ଡର କରେଣ୍ଟ ରହିଛି ଯେ ମୋଦି ନବୀନ ଦିଲ୍ଲୀରେ ଆଲୋଚନା ହେଇଛି ଏବଂ ନିଜେ ମୋଦି ତାଙ୍କ ଆଡ଼ୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ।
ଆଜ୍ଞା, ଏ କଥାଟି ଟୋଟାଲ ବେସଲେସ୍ ଏବଂ ଡାହା ମିଛ। It is a media hype. କାଗଜରେ ବହୁତ କଥା ବାହାରେ ଯାହାର ସତ୍ୟତା ନଥାଏ। ମୁଁ କୌଣସି କାଗଜକୁ ଦୋଷ ଦେବାକୁ ଚାହୁଁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ଇସ୍ୟୁକୁ ନେଇକି ସେ ଯାଇଥିଲେ, ଅର୍ଥମନ୍ତ୍ରୀ ଏବଂ କୋଇଲା ମନ୍ତ୍ରୀକୁ ଭେଟିଛନ୍ତି ଏବଂ ତାଙ୍କ ଅଫିସ ଏବଂ he himself, honourable Chief Minister, has clarified ଯେ ସେ ଭେଟିଛନ୍ତି ନା ନାହିଁ। ତାପରେ ଏ ବିଷୟରେ ଆଲୋଚନା ହେବାର କୌଣସି ଯଥାର୍ଥତା ନାହିଁ, ଯଥାର୍ଥତା ନାହିଁ। ଆପଣ ଯାହା ରିପୋର୍ଟରେ ଦେଖୁଛନ୍ତି କୋଇଲା ବ୍ଲକ, ଯାହା ରିପୋର୍ଟରେ ଦେଖୁଛନ୍ତି ଲ୍ୟାଣ୍ଡ ବିଲ୍ ଯୋଉ ଇସ୍ୟୁ ଆଜ୍ଞା, ବିଜେଡିର ଷ୍ଟାଣ୍ଡ ଅଲୱେଜ ଆମର କ୍ଲିୟର ଥିଲା, କ୍ଲିୟର ଅଛି। ଆପଣ କହୁଛନ୍ତି ୱାକଆଉଟ୍ କରିଗଲେ, ଆମେ ସପୋର୍ଟ କଲୁ, କେମିତି କହୁଛନ୍ତି? କଂଗ୍ରେସ ପରା ୱାକଆଉଟ୍ କଲା।
ନାଇଁ, କଂଗ୍ରେସ ୱାକଆଉଟ୍ କଲା, କଂଗ୍ରେସ କଂଗ୍ରେସ ୱାକଆଉଟ୍ କଲା, ଆପଣଙ୍କ ଦଳ କରିଛି ନା ଆପଣଙ୍କ ଦଳ କରିଛି ନା ନାଇଁ?
ୱାକଆଉଟ୍ କଲା, ୱାକଆଉଟ୍ କଲା? ସେଇଟା ଆମ ଦଳର ନିଷ୍ପତ୍ତି। How can you force somebody ଯେ ଆପଣ ଏଇଟା କରନ୍ତୁ? ନୋ।
ପ୍ରଥମ ଦିନ ବିରୋଧ କରିବା, ପ୍ରଥମ ଦିନ ବିରୋଧ କରିବା।
ଆଜ୍ଞା, ଆମେ ମାନେ ଆମର ସମସ୍ତ ଏମପି ବିସ୍ତୃତ ଆଲୋଚନା କରିଥିଲେ ଏବଂ ଆମେଣ୍ଡମେଣ୍ଟ ଆଣିଥିଲେ। ଛଅ ଛଅଟା ପଏଣ୍ଟ ଉପରେ ଆଲୋଚନା ହେଇଥିଲା।
ନିର୍ଦ୍ଦେଶ ଯାଇଥିଲା ତୃତୀୟ।
ନାଇଁ, ଆପଣ କେମିତି ଜାଣିଲେ? ନାଇଁ, ଆପଣ କେମିତି ଜାଣିଲେ? ଆପଣ
ଆମେଣ୍ଡମେଣ୍ଟ ବିଜେଡି ୱିଥଡ୍ର କରିନେଲା।
ଯେତେବେଳେ ଆମେ ବିଭିନ୍ନ ଇସ୍ୟୁ ଉପରେ କହିଲୁ, କେବଳ ଚାଷୀ ଗୋଟେ ପଏଣ୍ଟରେ ଯୋଉ ଚାଷୀଙ୍କ ସ୍ୱାର୍ଥ ଉପରେ ଆମର ଯୋଉ ସେଥିରେ ଦଳ ଭିତରେ ଆଲୋଚନା କରାହେଲା, ଯୋଉଟାକି ସେମାନେ କେୟାର ନେଇନଥିଲେ ସେ ପଏଣ୍ଟକୁ, ସେଥିରେ ଆମେ ୱାକଆଉଟ୍ କଲୁ। ଏଇଟା ବଡ କଥା କଣ?
ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ମୋଦି ନବୀନ ସାକ୍ଷାତକାର ହେଇଛି।
ଶୁଣନ୍ତୁ, ଆଜି ମନେ ରଖିଥାନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଘର ବା ଦପ୍ତର ବା ମୁଖ୍ୟମନ୍ତ୍ରୀଙ୍କ ଘର, ଗୋଟେ ପିମ୍ପୁଡ଼ି ବି ଯଦି ପ୍ରଧାନମନ୍ତ୍ରୀଙ୍କ ଘରେ ପଶିବ, ଆପଣ ସମସ୍ତେ ଜାଣିପାରିବେ। ଆପଣ ଭାବନ୍ତୁନି ସେଠି ଲୁଚା ଛପା, ଭାରତର ଧରନ୍ତୁ ରାଷ୍ଟ୍ରପତି ଭବନ, ସେ ଲୁଚା ଛପାରେ କିଏ କୋଉଠି ଗଳି କନ୍ଦିରେ ପଶିଯାଏ।
ଗାଡି ଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗାଡି ଯାଇଥିଲା, ହାର୍ଡୱାର ସହିତ ଯାଇନଥିଲେ ନବୀନ ପଟ୍ଟନାୟକ।
ଏଭ୍ରିଥିଙ୍ଗ is କ୍ୟାମେରା ଲାଗିଛି, 10ଟା ପଏଣ୍ଟରେ ଚେକିଂ ହଉଛି।
ବ୍ୟକ୍ତିଗତ ସାକ୍ଷାତ ହେଇଛି,
ହୁଏତ ଚିଫ ମିନିଷ୍ଟରଙ୍କୁ ହାତ ମାରିବେ ନାହିଁ, କିନ୍ତୁ ଆପଣ ଫଟୋ ଉଠୁଛି ଅଟୋମେଟିକ। ଆପଣଙ୍କର ଯୋଉ ରାସ୍ତାରେ ଯିବେ 100 ଲୋକ ଅନେଇଛନ୍ତି। ଆପଣ ଭାବନ୍ତୁ ନାହିଁ ଗୋଟେ ଗୁମ୍ଫା ପ୍ରଧାନମନ୍ତ୍ରୀଙ୍କ ଘର।
ନାଇଁ, ପ୍ରଧାନମନ୍ତ୍ରୀ ଯଦି ଚାହିଁଛନ୍ତି ଏବଂ ନବୀନ ପଟ୍ଟନାୟକ ଯଦି ଯାଇଛନ୍ତି, ଯଦି ଉଭୟଙ୍କ ଭିତରେ କିଛି ଆଲୋଚନା ହେଇଛି, ସେଇଟା ତ ପ୍ରଶ୍ନ।
ଲୁଚା ଛପା ଅଛି ଆଜ୍ଞା? ନାଇଁ, Media, this is all media.
ପ୍ରଶ୍ନ ହିଁ ସେଇଟା। ସେ ତ ଦେବେନ୍ଦ୍ର ଶର୍ମା
total baseless.
ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କିଛି ଅସୁବିଧା ନାହିଁ, କିନ୍ତୁ ଭେଟଟା ଯଦି ଲୁଚାଛପା ଭିତରେ ହେବ ତାହେଲେ ଗୋଟେ ସନ୍ଦେହ ସୃଷ୍ଟି ହେବ। ତ ଏଇଠି ମଧ୍ୟ ସମାନ ଆଶଙ୍କା ସୃଷ୍ଟି ହେଇଛି।
ସମସ୍ତେ ସନ୍ଦେହ କରୁଛନ୍ତି ଯୋଉ ସିବିଆଇ କାଳେ ନବୀନ ବାବୁଙ୍କୁ ଧରିବ, କାଳେ ଧରିବ ନବୀନ। ଶୁଣନ୍ତୁ, ନବୀନ ବାବୁଙ୍କର ମଧ୍ୟ ସେ ଡର ଅଛି, ସେ ଡର ଅଛି, ତେଣୁ ସେ ରକ୍ଷା ପାଇବା ପାଇଁ
ଆପଣଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଡକା ହେଲାଣି। ଆମର ଡର କଥା କୁହନ୍ତୁ ନା, ଆପଣ ନିଜ କଥା ଆଗେ ଦେଖନ୍ତୁ, ଆପଣ ଦଳର କଥା।
ଆଜ୍ଞା,
ଆପଣ ଆମକୁ କଣ କହୁଛନ୍ତି ଡର ଅଛି?
ଆଜ୍ଞା, ନ୍ୟାୟିକ ବ୍ୟବସ୍ଥାରେ ଯଦି କୋର୍ଟ ଚାହିଁବ ଯାହାକୁ ସମନ କରିପାରିବ, ତାକୁ ତ ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ ଡରିକିରି କମ୍ପ୍ଲିଟ ସରେଣ୍ଡର ଆଜ୍ଞା, କମ୍ପ୍ଲିଟ ସରେଣ୍ଡର ପ୍ରଥମ ଦିନ ହେଇଥିଲା, ଯୋଉଦିନ ଜିତିବା ପରେ ସବୁ ଏମପିଙ୍କୁ ନେଇ ମୋଦିଙ୍କ ପାଖରେ ଶରଣାପନ୍ନ କରିଦେଇଥିଲେ।
ଆଜ୍ଞା,
ମୋଦିଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର ନବୀନ
ଆମ ମୁଣ୍ଡରେ ଦେବାକୁ ଚାହୁଁଛନ୍ତି।
ଜମା ଆମେ ଦେବା ପାଇଁ ଚାହୁଁନୁ। ଆପଣ ଲେଖି ଦେଇଛନ୍ତି ତାଙ୍କୁ ଦିଆଯାଉ, ଆପଣ ଲେଖି ଦେଇଛନ୍ତି ୟାକୁ ଦିଆଯାଉ, ତାପରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଆମର ଇଣ୍ଡଷ୍ଟ୍ରି ଓଡ଼ିଶାରେ ନାହିଁ, ହିଣ୍ଡାଲକୋ ଟାଟା ଶିଳ୍ପ ନାହିଁ ଆମର।
ମନା କଲା, ଡର ପଶୁଛି ଆପଣଙ୍କ ଘରେ, ଡର ପଶୁଛି କାଳେ ସିବିଆଇ ପଶିଯିବ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ପଶିଲାଣି ଯେତେବେଳେ ଡର ପଡୁଛି ଯେ ଆମେ କୋଉ କିବା ଲୋକ।
ସିବିଆଇ ତଦନ୍ତ ଆମେ ଦେଖୁନେ କିଛି ମାସ ହେଲା, ମାସେ 2 ମାସ ହେଇଯାଇଛି, ଡିଲ୍ କେଉଁଠି ନା କେଉଁଠି ଗୋଟେ କେଉଁ ଉପାୟରେ ଏବଂ ଯଦି ଡିଲ୍ ହେଉଛି ତାହେଲେ ଏଇ ଡିଲ୍କୁ ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱୀକାର କରିବେ ସମସ୍ତ କେମିତି ସ୍ୱୀକାର କରିବେ?
ଢିଲା ହେଇଗଲାଣି, ଢିଲା ଢିଲା ହେଇଗଲାଣି ପୁରା। ନିଶ୍ଚିତ ଭାବରେ ହେଇଛି। କିଛି ଲୁଚିବନି, ସବୁ ପଦାରେ ପଡିଯିବ। ତମ କାର୍ଯ୍ୟକ୍ରମ ପାର୍ଲାମେଣ୍ଟରେ ଆଜି କଣ ହେଇଛି ତମ ମୁଖା ଖୋଲି ଦେଇଛି।
ରାଧାରାଣୀ ମ୍ୟାଡାମ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଛନ୍ତି ପାର୍ଲାମେଣ୍ଟ ହାଉସରେ ଯେ ହମକୋ ଦେଶ ଚଲାନା ହେ। ତ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ସେ ଗୁଜୁରାଟକୁ ଯେମିତି ପରିଚାଳନା କରୁଥିଲେ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ ପରିଚାଳନା ସେଇ ହିସାବରେ ହେବନି। ବିଭିନ୍ନ ରାଜ୍ୟର ସ୍ୱାର୍ଥ କଥା ଦେଖିବାକୁ ପଡ଼ିବ, ସଂଘୀୟ ବ୍ୟବସ୍ଥାରେ ଅନ୍ୟ ରାଜ୍ୟଗୁଡ଼ିକ କଥା ବିଚାର କରିବାକୁ ପଡ଼ିବ। ତ ଏଇଠି କଥା ଆସୁଛି, ଦିନକ ପୂର୍ବରୁ ମମତା ବାନାର୍ଜୀ ଏବଂ ଦିନକ ପରେ ନବୀନ ପଟ୍ଟନାୟକ, କେଉଁଠି ନା କେଉଁଠି ମୋଦି ଚାହୁଁଛନ୍ତି ଯେ ବିଭିନ୍ନ ଯେଉଁଠି ଅଣ ବିଜେପି ଶାସିତ ରାଜ୍ୟ ଅଛି ସେ ରାଜ୍ୟର ମୁଖ୍ୟମାନଙ୍କ ସହିତ ଗୋଟେ ଯୋଗାଯୋଗ ରହିବ, ସମ୍ପର୍କ ରହିବ ବା ସମସ୍ତେ ତାଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ଦେଶ ଭଲରେ ଚାଲିବ। ଏଥିପାଇଁ ଯଦି ଉଦ୍ୟମ କରାଯାଉଥାଏ ଏବଂ ମୋଦିଙ୍କୁ ଯଦି ନବୀନ ପଟ୍ଟନାୟକ ଭେଟିଥାନ୍ତି ତାହେଲେ ଏଥିରେ ଆପତ୍ତି କରିବାର କିଛି ନାହିଁ। କିନ୍ତୁ ପ୍ରଶ୍ନ ଆସୁଛି ଯେ ଯେଉଁ ସମ୍ଭାବନା ବା ଆଶା ଆଶଙ୍କା ରହିଛି ଭେଟିବା ପାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ ଅସ୍ୱୀକାର କରୁଛନ୍ତି।
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶିବା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଆଉ ଜାତୀୟ ଗଣମାଧ୍ୟମରେ ସମାଜ ହେଉଛି, ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭରେ ଅଲରେଡ଼ି ପରିପ୍ରକାଶ ହେଇସାରିଲାଣି ଯେ ଦୁଇ ଜଣଙ୍କର ଗୁପ୍ତ ବୈଠକ ହେଇଛି। ଆମେ ଜାଣିନୁ ସେ କ'ଣ ଆଲୋଚନା ହେଇଛି, କ'ଣ ହେଇଛି, କିନ୍ତୁ ଭାରତବାସୀ ସମ୍ବାଦ ଗଣମାଧ୍ୟମ ଉପରେ ଅଗାଧ ବିଶ୍ୱାସ, କିଛି ତ ସତ୍ୟତା ଥାଇପାରେ।
ଆଉ ବର୍ତ୍ତମାନ ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଥା ହେଇଛନ୍ତି, କ'ଣ କଥା ହେଇନାହାନ୍ତି, ଆସିକି ଓଡ଼ିଶାରେ ପ୍ରତିକ୍ରିୟା ଦେଉଛନ୍ତି, ମୁଁ ଭେଟି ନାହିଁ ତ।
କିନ୍ତୁ ଅରୁଣ ଜେଟଲୀଙ୍କୁ ଭେଟିଛନ୍ତି, ଏକଥାକୁ ସେ ଅସ୍ୱୀକାର କରୁନାହାନ୍ତି।
ଆଗରୁ ମଧ୍ୟ, ମତେ କହିଦିଅନ୍ତୁ, ଆଗରୁ ମଧ୍ୟ ଅରୁଣ ଜେଟଲୀଙ୍କ ସାଙ୍ଗେ ତାଙ୍କର ଭଲ ସମ୍ପର୍କ ଥିବାରୁ ଜାତୀୟ ଗଣମାଧ୍ୟମରେ ମୁଁ ପଢ଼ିଛି ଯେ ତାଙ୍କ ସାଙ୍ଗେ ମିଶିକି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ସୁସମ୍ପର୍କ ସ୍ଥାପନ କରିକି ଚିଟଫଣ୍ଡ କଥା ହଉ, କୋଇଲା ଆବଣ୍ଟନ କଥା ହଉ, ୟାକୁ ଦବେଇ ଦେବା ପାଇଁ ସେ ସହଯୋଗ ଲୋଡ଼ିଥିଲେ, କିନ୍ତୁ ସେଥିରେ ମଧ୍ୟ ସେ ସଫଳ ହେଇନଥିଲେ।
ଆପଣ
ଯୋଉ କହିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକୁଛନ୍ତି, ସେ ସବୁବେଳେ ପ୍ରେରଣା ଦଉଛନ୍ତି ଯେ ସବକେ ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି ଭାରତ ବର୍ଷର ବିକାଶ। ସେଥିପାଇଁ ସେ କଥା ହେଇଥାଇ ପାରନ୍ତି ଓଡ଼ିଶାର ବିକାଶ ପାଇଁ ଆଉ ଓଡ଼ିଶାର ବିଭିନ୍ନ ଦାବି ପାଇଁ। କିନ୍ତୁ
ନବୀନ ପଟ୍ଟନାୟକ ଲଗାତାର ଭାବରେ ମୋଦିଙ୍କ ସହିତ ବା କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ପାଇଁ ଚାହୁଁଥିବେ କି, ଯୋଉ ପ୍ରକାର ଅସୁବିଧା ରାଜ୍ୟରେ ଦେଖାଦେଇଛି, ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ୟାଚଅପ୍ କରିବା ପାଇଁ ହୁଏତ ବିଜେପି ତା ସେଥିପାଇଁ ସୁଯୋଗ ଦଉଛି କି ନାହିଁ ସିଏ ତ ଗୋଟେ ଭିନ୍ନ କଥା, କିନ୍ତୁ ମୂଳ କଥା ଆସୁଛି ନବୀନ ପଟ୍ଟନାୟକ ଲଗାତାର ଭାବରେ ନିଜ ଆଡୁ ଚେଷ୍ଟା କରୁଛନ୍ତି କି ନାହିଁ।
ଯେହେତୁ କୋଲ ଆବଣ୍ଟନ ତଲାବିରାରେ ପୂର୍ବତନ ମାନ୍ୟବର ପ୍ରଧାନମନ୍ତ୍ରୀ ମନମୋହନ ସିଂଜୀ ବର୍ତ୍ତମାନ ଜେରା ଭିତରକୁ ଆସିଗଲେଣି ଏବଂ ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିକି ଦେଇଥିଲେ, ତା ବି ସନ୍ଦେହ ଭିତରେ ରହୁଛି। ନିଶ୍ଚିତ ଭାବରେ ସେ ଭୟଭୀତ, ନିଶ୍ଚିତ ଭାବରେ ସେ ଆତଙ୍କିତ, ସେଥିପାଇଁ ସେ ଯାଇଥିବେ ବୋଲି ମୋର ଧାରଣା।
କେଉଁଠି ନା କେଉଁଠି
ପ୍ୟାଚଅପ୍ କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଛନ୍ତି।
ପ୍ରଧାନମନ୍ତ୍ରୀ ଦପ୍ତର ଯାଇଥିଲେ ବୋଲି ଧାରଣା, ପ୍ରଧାନମନ୍ତ୍ରୀ ଦପ୍ତର ସହିତ ପ୍ରଧାନମନ୍ତ୍ରୀଙ୍କ ଉପରେ ବି ଆପଣ ଜଣେ ମେମ୍ବର ହେଇକି କଥା
ଯେହେତୁ ଗଣମାଧ୍ୟମ ଗଣମାଧ୍ୟମ
ଯାଇଥିଲେ ବୋଲି ମୋ ଧାରଣା,
ଗଣମାଧ୍ୟମର କଥାକୁ ବେସ୍ କରିକି ମୁଁ ସେଇଟା
ଅରୁଣ ଜେଟଲୀ କରୁଥିଲେ ତାଙ୍କର, ଆପଣ ଜାଣିଥିଲେ
ପେପରରେ ମଧ୍ୟ ବାହାରିଥିଲା।
ଦାସ, କେନ୍ଦ୍ର ସରକାରଙ୍କ ବିରୋଧରେ କେନ୍ଦ୍ରୀୟ ଅବହେଳା କଥା
ସମସ୍ତେ କୁହନ୍ତୁ।
କେନ୍ଦ୍ରୀୟ ଅବହେଳା କଥା ଲଗାତାର ଭାବରେ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି, ଯୋଉଟା ଆଗରୁ କହୁନଥିଲେ କିଛି ଦିନ ହେଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବିଜେପି ଉପରେ ବା କେନ୍ଦ୍ର ସରକାରଙ୍କ ଉପରେ ଏହା କହି ଗୋଟେ ଚାପ ପକାଇବା ପାଇଁ ଲଗାତାର ଉଦ୍ୟମ ହେଉଛି। କିନ୍ତୁ ବିଭିନ୍ନ ସମୟରେ ସେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କଥା କୁହନ୍ତୁ କିମ୍ବା ସିବିଆଇ ତଦନ୍ତ ଶିଥିଳ ହୋଇଯିବା କଥା କୁହନ୍ତୁ, କେଉଁଠି ନା କେଉଁଠି ଗୋଟେ ମେସେଜ ଯାଉଛି ଯେ ହୁଏତ କେନ୍ଦ୍ର ସରକାରଙ୍କ ପାଖରେ ବା ନରେନ୍ଦ୍ର ମୋଦିଙ୍କ ପାଖରେ ଶରଣ ପଶୁଛନ୍ତି ନବୀନ ପଟ୍ଟନାୟକ, ନଚେତ କୌଣସି ନା କୌଣସି ଉପାୟରେ ଚାପ ପକାଇବାରେ ସକ୍ଷମ ହେଉଛନ୍ତି।
ନାଇଁ, ଦିଟା କଥା ଦେଖନ୍ତୁ। ମୁଁ ତ କିଛି ନବୀନ ପଟ୍ଟନାୟକ ଧରନ୍ତୁ ମୋଦିଙ୍କୁ ଭେଟିଛନ୍ତି କି ନାହିଁ ଯେ ଡିସ୍ପ୍ୟୁଟ୍, ନବୀନ ପଟ୍ଟନାୟକ ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ମୁଁ ଭେଟି ନାହିଁ, ଶୁଣ, ଭେଟି ନାହାନ୍ତି। ହୋ
ନବୀନ ପଟ୍ଟନାୟକ
ଧଳା ସାର୍ଟ ପିନ୍ଧିଛି, ଆପଣ ଜବରଦସ୍ତ କହିବେ ଲାଲି ପିନ୍ଧିଛି।
ନାଇଁ, ଯାହା ଦେଖାଯିବ ନବୀନ ପଟ୍ଟନାୟକ
ଆରେ person is
ବାବୁ, ନବୀନ ପଟ୍ଟନାୟକ ଜୀବନରେ ଗୋଟେ ବି ମିଛ କହିନାହାନ୍ତି, ଗୋଟେ ବି ମିଛ କହିନଥିବେ।
ତାଙ୍କ ଜୀବନରେ କଣ କହିଛନ୍ତି ମୁଁ କମେଣ୍ଟ କରିପାରିବି ନାହିଁ କି ଆପଣଙ୍କ ବି ଅଧିକାର ନାହିଁ। ଜୀବନରେ ମିଛ କହିଛନ୍ତି, ସତ କହିଛନ୍ତି,
ଅଧିକାର ନାହିଁ। ଏ ରାଜ୍ୟର ଜଣେ ନାଗରିକ ହିସାବରେ ସମସ୍ତଙ୍କର ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ କରିବା ପାଇଁ।
ଭଗବାନ
ହୁଏତ
ବକ୍ତବ୍ୟ ହେଇପାରେ, ଆମେ କହିବୁ ମୋଦି ହଉଛି ମିଛୁଆ।
ଭଗବାନ
ରବି ଦାସ,
କହିପାରିବେନି।
ନାଇଁ,
ଆମେ
ଶ୍ରୀଯୁକ୍ତ ରବି ଦାସ, ଏଇ ସରକାର କୁହନ୍ତୁ, ଦେବାଶିଷ ବାବୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଯାହା କହୁଛନ୍ତି ତାଙ୍କୁ ହିଁ ଧରାଯାଉ।
ଆଜ୍ଞା, ନାଇଁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କେବଳ ଶ୍ରୀଯୁକ୍ତ ଦାସ, ନାଇଁ, ଶ୍ରୀଯୁକ୍ତ ଦାସ,
ଏଠି ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ତ କହିନାହାନ୍ତି ମୁଁ ଗୁପ୍ତ ଡୋରରେ
ତାହେଲେ ତାକୁ ଯାଇ ପଚାରନ୍ତୁ ଆପଣ ସେ ଦଳର ପ୍ରଧାନମନ୍ତ୍ରୀ ଉପରେ କମେଣ୍ଟ କରନ୍ତୁ ନାହିଁ।
କେମିତି କହିବେ ସେ
ମୋ କଥା ଶୁଣନ୍ତୁ। ଏଇ ସରକାର, ଦେବାଶିଷ ବାବୁ, ମୋ କଥା ଶୁଣନ୍ତୁ। ଦେବାଶିଷ ବାବୁ, ମୋ କଥା ଶୁଣନ୍ତୁ ଦୟାକରି।
ଆପଣ ଚିଫ ମିନିଷ୍ଟର ଉପରେ କମେଣ୍ଟ କୋଉଠି
କ୍ଷମା ଚାହୁଁଛି, ଦୟାକରି ମୋ କଥା ଶୁଣନ୍ତୁ ଦେବାଶିଷ ବାବୁ। ଆପଣଙ୍କ ସରକାର
ଶୁଣନ୍ତୁ, ଭାରତର ରାଷ୍ଟ୍ରପତି କୁଆଡେ ଯାଇଥିଲେ ଆପଣ
ଚିଟଫଣ୍ଡ ଦୁର୍ନୀତିରେ
ଏଇଠି ବସିକି ଆମେ ଉତ୍ତର ଦେଇପାରିବା? ଭାରତର ରାଷ୍ଟ୍ରପତି ଆଜି କଣ ଖାଇଛନ୍ତି? ଆଶ୍ଚର୍ଯ୍ୟ କଥା ଆଲୋଚନା କରୁଛନ୍ତି।
ଦୟାକରି ଅନ୍ୟମାନଙ୍କୁ କହିବା ପାଇଁ ଦିଅନ୍ତୁ।
କୁହନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏଇ ସରକାର ସତ୍ୟପାଠ କରିଥିଲେ କୋର୍ଟରେ ଯେ ଚିଟଫଣ୍ଡ ଦୁର୍ନୀତିରେ ଜଣେ ବି ରାଜନୈତିକ ବ୍ୟକ୍ତିଙ୍କର ତାଙ୍କ ଦଳର ସମ୍ପୃକ୍ତି ନାହିଁ। ତାହେଲେ କାହିଁକି ଜେଲ ଭିତରକୁ ଗଲେ ପ୍ରଭାତ ତ୍ରିପାଠୀ, କାହିଁକି ଜେଲ ଭିତରକୁ ଗଲେ ରାମଚନ୍ଦ୍ର ହାଁସଦା? ଏ ସରକାର ସବୁବେଳେ ସବୁ କଥା ସତ କହି ଆସିଛନ୍ତି, ତାର କୌଣସି ଗ୍ୟାରେଣ୍ଟି ନାହିଁ। ହୁଏତ କୌଣସି ନା କୌଣସି ଚାପରେ ମୁଖ୍ୟମନ୍ତ୍ରୀ ମିଛ କହିଥାଇ ପାରନ୍ତି, ନ ହେଇ ବି ପାରେ, ସେ ବି ସତ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠିଛି ଯେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ ହେଇଛି। ଏ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ ବର୍ତ୍ତମାନ ସ୍ଥିତିରେ କରାଯାଇ ପାରିବ ନାହିଁ। କୌଣସି ରାଜନୈତିକ ବାଧ୍ୟବାଧକତା ପାଇଁ, ବ୍ୟକ୍ତିଗତ ବାଧ୍ୟବାଧକତା ପାଇଁ ମୁଖ୍ୟମନ୍ତ୍ରୀ ମନା କରିଥାଇ ପାରନ୍ତି। ହୁଏତ ସେ ସତ କହୁଛନ୍ତି। ଏମିତି କଥା ବି ହେଇପାରେ ଯେ ଭବିଷ୍ୟତରେ ଏକଥା ମିଥ୍ୟା ବୋଲି ବି ପ୍ରମାଣିତ ହେଇପାରେ।
ଗୋଟେ କଥା ଦେଖନ୍ତୁ, ବା ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ଫେରି ଆସି ଯାହା କହୁଛନ୍ତି, ମୋର ଭେଟ ହେଇନି, ଆମେ ତାଙ୍କୁ ବି That is correct.
ଗ୍ରହଣ କରାଯାଉ।
କିନ୍ତୁ ଯୋଉ ପଲିଟିକାଲ ଫଲ୍ ଆଉଟ୍ ହେଉଛି ରାଜ୍ୟରେ, ଏଇ ଉଭୟଙ୍କ ଭିତରେ ବା କୌଣସି ନା କୌଣସି ବୁଝାମଣା ଯୋଗୁଁ, ସେ ଅରୁଣ ଜେଟଲୀଙ୍କ ଜରିଆରେ ହଉ, ସେ ପୀୟୁଷ ଗୋଏଲଙ୍କ ଜରିଆରେ ହଉ, ପୀୟୁଷ ଗୋଏଲ ମଧ୍ୟ ମୋଦିଙ୍କର ବହୁତ କନଫିଡେଣ୍ଟର ଲୋକ, ବା ଆଉ କାହା ଜରିଆରେ ହଉ, ସେଇଟାର ଗୋଟେ ଫଲ୍ ଆଉଟ୍ ଯେତେବେଳେ ଦେଖୁଛୁ ଆମେ, କାହିଁକିନା ଉଭୟଙ୍କର ଷ୍ଟାଣ୍ଡ ପରିବର୍ତ୍ତନ। ଏବଂ ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁ କଥା ଚାଲିଥିଲା ସିବିଆଇର ଚିଟଫଣ୍ଡ ଦୁର୍ନୀତିର ଶିଥିଳତା ହେବା, ଏପରିକି ନିଜେ ବର୍ତ୍ତମାନ ରାଜ୍ୟ ବିଜେପି ନେତାମାନେ ଯାଇ କମ୍ପ୍ଲେନ୍ କଲେଣି। ତ ଏଇ ସବୁ ଘଟଣାକୁ ନେଇ କିଛି ସନ୍ଦେହ ହେବା ସ୍ୱାଭାବିକ ଯେ ଏମାନଙ୍କର ପାର୍ଲାମେଣ୍ଟର ପ୍ରଥମ ଦିବସ ଷ୍ଟାଣ୍ଡ, ଦ୍ୱିତୀୟ ଦିବସ
ଷ୍ଟାଣ୍ଡ,
ଇଭିନ୍ ରାଜ୍ୟସଭାରେ ମଧ୍ୟ ବି ମୁଁ ଦେଖୁଥିଲି ଯେଉଁଭଳି ଭାବରେ ଏଠି ବିରୋଧ କରାଯାଉଥିଲା, ଏଠି ଗଲା ପୂର୍ବରୁ ପାର୍ଲାମେଣ୍ଟ ମାନଙ୍କୁ ଡାକିଥିଲେ, ଯେଭଳିଆ ବିରୋଧ କରୁଥିଲା, ଯୋଉ କଥା କହୁଥିଲା, ଏବଂ ସ୍ୱରରେ ପରିବର୍ତ୍ତନ। ଏବଂ ଏଠି ମଧ୍ୟ ବିଜେପି, ରାଜ୍ୟ ବିଜେପି ନେତାମାନେ ଆଶଙ୍କିତ ଯେ କୋଉଠି ନା କୋଉଠି ହେଲାଣି, ଆଉ ବୋଧେ ସିବିଆଇ ତଦନ୍ତ ଆଗେଇବନି, ସିଏ ଯାଇକି ମଧ୍ୟ ବି
ଯୋଉଟା ରାଜନୈତିକ ଫାଇଦା ସେମାନଙ୍କୁ ଦେଇଥାନ୍ତା, ସେଟା ବର୍ତ୍ତମାନ ନ ମିଳିପାରେ।
ଏଇ କାରଣ ଏଇଟା ଗୋଟେ ନିଶ୍ଚିତ ଭାବରେ ଏ ନବୀନ ପଟ୍ଟନାୟକ ଯଦି ଏକଥା କରୁଥାନ୍ତି ବା କଲେ କେତେ କିଛି ମୁଁ ଭାବୁଛି, କେତେ ସେଇଟା ମୁଁ ଭାବୁଛି ସିଏ ଜଣେ ଅତ୍ୟନ୍ତ ଦକ୍ଷ ରାଜନୈତିକ କୁଶଳୀ ରାଜନୈତିକ ନେତା ଭାବରେ ପ୍ରମାଣିତ ହେବେ ଯଦି କଥା ସେ କରୁଥାନ୍ତି, ଏବଂ ସେଇଟା ହିଁ ତାଙ୍କ ବେନିଫିଟରେ। ଏବଂ ଏଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହେବ ରାଜ୍ୟ ବିଜେପି। ରାଜ୍ୟ ବିଜେପି ଏଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହେବ, କାରଣ ଯେଉଁମାନେ ଭାବୁଥିଲେ କିଛି ଦିନ ତଳେ ରାଜ୍ୟରେ ଯେ ବିଜେପି ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭାବରେ ଆବିର୍ଭାବ ହେଇଛି, ଯାଇ କନ୍ଧମାଳ ଉପନିର୍ବାଚନ ମଧ୍ୟ ପ୍ରତିଫଳିତ ହେଇଥିଲା।
ମୁଁ ଆଜିର
ଭାବନା ପରିବର୍ତ୍ତନ ହେଇଯାଇଛି, ସେ ରାଜ୍ୟରେ ଭାବନା ପରିବର୍ତ୍ତନ ହେଇଯାଇଛି।
ଦାସ, ମୁଁ ଆଜିର ଇନସିଡେଣ୍ଟ ଦେବା ପାଇଁ ଚାହୁଁଛି। ବ୍ରହ୍ମପୁର ମହାନଗର ନିଗମ, ଯାହା ବିଜେଡି ଅକ୍ତିଆରରେ ଅଛି, ଗୋଟିଏ ୱାର୍ଡରେ ଆଜି ତାର ନିର୍ବାଚନ ହେଇଛି ଏବଂ ଏ ନିର୍ବାଚନରେ ବିଜେଡିକୁ ଧୂଳି ଚଟାଇ ବିଜେପି ଅକ୍ତିଆର କରିଛି। ତ ଗୋଟିଏ ପ୍ରମାଣ ଆସୁଛି ଯେ କଂଗ୍ରେସର କ୍ରମାଗତ ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି, ବିଜେପି ଧୀରେ ଧୀରେ ତାର ଲୋକପ୍ରିୟତା ବଢ଼ାଉଛି ଏବଂ ବିଜେଡି ଅସୁବିଧାରେ ପଡ଼ିଯାଇପାରେ। ୟାକୁ ଆଧାର କରି ଯେଉଁ ରାଜ୍ୟ ନେତାମାନେ ଉଲ୍ଲସିତ ଥିବେ ରାଜ୍ୟ ବିଜେପିର, ବର୍ତ୍ତମାନ ଯଦି କେଉଁଠି ନା କେଉଁଠି ଗୋଟେ ଡିଲ୍ ହେଉଛି, ସବୁଠୁ ସାଂଘାତିକ ଅସୁବିଧା ସେମାନଙ୍କର।
ଏବଂ ବିଶେଷ ଭାବରେ ରାଜ୍ୟରେ ବର୍ତ୍ତମାନ ଯେଉଁ ନିର୍ବାଚନ ଅଛି, ପୌର ନିର୍ବାଚନ, ବିଶେଷ ଭାବରେ ସମ୍ବଲପୁର ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ଏଇ ଦୁଇଟା ସ୍ଥାନରେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ବିଜେପି। କାରଣ କଂଗ୍ରେସ ଏ ଦୁଇଟା ଆଗରେ ସ୍ଥିତି ବହୁତ ଖରାପ। ତେଣୁ ସେଇ ସମୟରେ ଏଭଳି ଗୋଟେ କିଛି ହେଲେ ଏଥିରେ ଲାଭବାନ ହେବ ବିଜେଡି, ଏକଥା ରାଜ୍ୟ ବିଜେପି ନେତାମାନେ ଜାଣିଛନ୍ତି। ଏବଂ କିନ୍ତୁ ଯେହେତୁ ଦେଶ ଚଳାଇବା ପାଇଁ କେତେ ଗୁଡ଼ାକ ଜିନିଷ ପାର୍ଲାମେଣ୍ଟରେ ଚଳାଇବା ପାଇଁ ଯେହେତୁ ତାଙ୍କର ଦରକାର ପଡୁଛି, ଏଠି ମଧ୍ୟ ରାଜ୍ୟସଭାରେ ନମ୍ବର ଦରକାର, ଯେମିତି ମମତା ବାନାର୍ଜୀଙ୍କ ସାହାଯ୍ୟ ମଧ୍ୟ ବି ତୃଣମୂଳ କଂଗ୍ରେସ ସନ୍ତୁଷ୍ଟ କରିବ। ଏବଂ ସେଠି ମଧ୍ୟ କୁହାହେଉଛି ବର୍ତ୍ତମାନ ପଶ୍ଚିମବଙ୍ଗରେ ମଧ୍ୟ ବି ଚିଟଫଣ୍ଡରେ ସିବିଆଇ ତଦନ୍ତରେ ଶିଥିଳତା ଆସିଲା। ଓଡ଼ିଶାରେ ତାର ତ 4 ମାସ ହେଲା ବିଲକୁଲ ବନ୍ଦ ବାନ୍ଦ ହେଇଯାଇଛି। ଏବଂ ଆପଣ ପର୍ଟିକୁଲାର ଯେମିତି କହୁଥିଲେ କୋଇଲା ଆବଣ୍ଟନ, ତଲାବିରା କୋଇଲା ବ୍ଲକ ସଂକ୍ରାନ୍ତରେ, ଯେମିତି ମନମୋହନ ସିଂ ଆଜି ସମନ ହେଇଗଲା। ସିବିଆଇ ଯେତେବେଳେ ତଦନ୍ତ କରିଥିଲେ, ଯେତେବେଳେ ସିବିଆଇ ମନମୋହନ ସିଂ କି ପଚାରିଥିଲେ, ମନମୋହନ ସିଂ ପୁରାପୁରି ଭାବରେ କହିଥିଲେ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋତେ ଏକଥା ଲେଖିକି ଦେଲା ପରେ, ସ୍କ୍ରିନିଂ କମିଟି ମନା କରିଦେଇଥିଲେ ମଧ୍ୟ ଲେଖିକି ଦେଲା ପରେ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମୁଁ ତାପରେ ଏ ସଂକ୍ରାନ୍ତରେ ପୁନର୍ବିଚାର କରିବାକୁ ଲେଖିଦେଇଥିଲେ।
ଆମେ ତ ବହୁତ କଥା ଲେଖିଛୁ ଆଜ୍ଞା।
ତେଣୁ
ଏ ଟଙ୍କା ଦିଅନ୍ତୁ, ଅମୁକ ହେଡରେ ଏ ଟଙ୍କା ଦିଅନ୍ତୁ, କଣ ଲେଖିଦେଲେ ଆମକୁ ସବୁ ଦେଇ ଦଉଛନ୍ତି?
ତେଣୁ ଯେହେତୁ ତାଙ୍କୁ ପଚରାଗଲା ଏବଂ ତାଙ୍କ ନାଁରେ ଗଲା, ତାଙ୍କୁ କୋଉଠି ହେଇଛି, ଆଙ୍କୁ କାହିଁକି ପଚରା ହେଇନି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହଉଛି।
ଟଙ୍କା ଦିଅନ୍ତୁ ବା ଟଙ୍କା ମାଗିବା ବା ଟଙ୍କା ଦିଅ ବୋଲି କହିବା, ଦିଟା ଏକ ଭିତରେ ସୁପାରିଶଟାକୁ ଶ୍ରୀଯୁକ୍ତ ନାୟକ ଠିକରେ ବୁଝିପାରୁଥିବେ ବୋଲି ଅନୁମାନ କରୁଛି।
କଣ ଅଛି?
ଏବଂ ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ବିତର୍କ ଜାରି ରହିଛି। ମୋଦି ନବୀନ ଗୁପ୍ତ ବୁଝାମଣା, ଅବଶ୍ୟ ୟା ପଛରେ ଗୋଟେ ବିସ୍ମୟ ସୂଚକ ଚିହ୍ନ ଅଛି, ଆପଣଙ୍କୁ ପୁଣି ଥରେ କହି ରଖୁଛି। ଦେବାଶିଷ ନାୟକ ବିଜେଡି ବିଧାୟକ, ଦେବେନ୍ଦ୍ର ଶର୍ମା କଂଗ୍ରେସ ବିଧାୟକ, ରାଧାରାଣୀ ପଣ୍ଡା ବିଜେପି ବିଧାୟିକା ଏବଂ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଯେ 9 ବର୍ଷ ଶାସନ କଲା ପରେ ବିଜେପି ବିଜେଡି କେଉଁଟା କେଉଁଠି ଗୋଟେ ସମ୍ପର୍କର ସୂତାଖିଅ ଏବେ ବି ଅତୁଟ ରହିଛି ଏବଂ ଉଭୟଙ୍କ ପାଇଁ ଉଭୟଙ୍କ ଦଳର ପ୍ରାଣ କାନ୍ଦୁଛି, ଏକଥା ପ୍ରମାଣ ବିଭିନ୍ନ କ୍ଷେତ୍ରରେ ଦିଆଯାଉଛି। ସେ ଅମିତ ଶାହଙ୍କ କଥା ଆମେ କଥା ହେଉଥିଲେ, ଅମିତ ଶାହ ଆସି ଏଠି ନବୀନଙ୍କୁ ପ୍ରଶଂସା କରିବା କଥା ହଉ କିମ୍ବା ନବୀନ ପଟ୍ଟନାୟକ ବାରମ୍ବାର ଦିଲ୍ଲୀ ଦୌଡ଼ି ବିଜେପି ନେତାମାନଙ୍କୁ ଭେଟିବା ହଉ, ତ ଗୋଟିଏ କଥା ଆସୁଛି, ଏଠି ରାଜ୍ୟର ସ୍ୱାର୍ଥ ଅପେକ୍ଷା ନବୀନ ପଟ୍ଟନାୟକ ନିଜ ବ୍ୟକ୍ତିଗତ ବା ଦଳର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କି?
ନବୀନ ପଟ୍ଟନାୟକ ତ ମୋଦିଙ୍କ ପାଖରେ କମ୍ପ୍ଲିଟ୍ ସରେଣ୍ଡର କରିଗଲେ, ଯୋଉଦିନ ଯେତିକି ସବୁ ଏମପିଙ୍କୁ ନେଇ ପହଞ୍ଚେଇ ଦେଲେ। ଏଠି ରାଜ୍ୟ ସ୍ୱାର୍ଥ ଫାର୍ଥ କିଛି ନାହିଁ, ସିବିଆଇରୁ ବଞ୍ଚିବା ପାଇଁ ମୋଦି ଭାଇକୁ ସରେଣ୍ଡର କରି ରକ୍ଷା ପାଇବେ କେମିତି, ସେଇଥିପାଇଁ ଚେଷ୍ଟା ଚାଲିଛି, ଆଉ କିଛି ନାହିଁ। ଏବେ ଲୁଚଉଛନ୍ତି ମୁଁ ଦେଖା କରିନି, କ'ଣ ଦେଖା କରିଛନ୍ତି ନ କରିଛନ୍ତି ତାଙ୍କୁ ହିଁ ଜଣା।
ଏକଥା ବି ଚର୍ଚ୍ଚା ହେଉଛି କୁଆଡ଼େ ରାତ୍ରି ଭୋଜନ ବି ହେଇଛି ମୋଦିଙ୍କ ପାଖରେ।
ଖବର କାଗଜରେ ଯାହା ବାହାରୁଛି ସେଥିରେ ଜଣାପଡୁଛି ନବୀନ ବାବୁ ତାଙ୍କୁ ଦେଖା କରିଛନ୍ତି। ଇଏ ଯୋଉ ଦେଖା, ଏ ଯୋଉ ତାଙ୍କର ପାର୍ଲାମେଣ୍ଟରେ ତାଙ୍କର ଏମପି ମାନଙ୍କ ବ୍ୟବହାର, ଏଥିରୁ ଜଣାପଡୁଛି ନବୀନ ପଟ୍ଟନାୟକ ଆଉ ମୋଦିଙ୍କର ଗୁପ୍ତ ବୁଝାମଣା ଅଛି, ହେଇଛି। ଏଠି ନବୀନ ବାବୁ ବଞ୍ଚିବେ, ସେଠି ମୋଦି ଯୋଉ ରାଜ୍ୟସଭାରେ ୱିକ୍ ଅଛନ୍ତି ସେ ବର୍ତ୍ତିଯିବେ।
ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ, ମୁଁ କାହାର ନାଁ ନେବା ପାଇଁ ଚାହୁଁନି, ଏକଥାକୁ ପୁଷ୍ଟି କରୁଛନ୍ତି, ସତ ବୋଲି ମଧ୍ୟ ସ୍ୱୀକାର କରୁଛନ୍ତି।
ସତ ନିଶ୍ଚୟ। ଦେବାଶିଷ ବାବୁ କହୁଛନ୍ତି, ତାଙ୍କ ନେତା ଯେତେବେଳେ ମନା କରିଛନ୍ତି ସେ କହୁଛନ୍ତି ନା ଏଟା ନୁହେଁ। କିନ୍ତୁ ମୁଁ କାହିଁ ଭାବୁଛି ଏ ଖୁବ 2-3 ଦିନ ଭିତରେ ପୁରା ପ୍ରକାଶ ପାଇଯିବ, ଏଟା ସତ୍ୟ ସତ୍ୟ ସତ୍ୟ।
ଆଜ୍ଞା, ତ୍ରିବାର ସତ୍ୟ କଲେଣି ଶ୍ରୀଯୁକ୍ତ ଦେବାଶିଷ ବାବୁ।
ଦେଖିବା, ଦେଖିବା।
ନାଇଁ, ମୋଦିଙ୍କର ଆପଏଣ୍ଟମେଣ୍ଟ ମିଳେନି, ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଯାଇ ଫେରି ଆସନ୍ତି, ନବୀନ ମୋଦି ଦେଖା ଦିଅନ୍ତିନି, ଏକଥା ଚର୍ଚ୍ଚା ଅନେକ ଥର, ଅନେକ ଥର, ଅନେକ ଥର ଚର୍ଚ୍ଚା ହେଇଛି।
ଜମା ନୁହେଁ। No, no. ନୋ, ଆଜ୍ଞା, ଗୋଟେ ଷ୍ଟେଟ୍ ଚିଫ ମିନିଷ୍ଟର ଫେଡରାଲ ଷ୍ଟ୍ରକ୍ଚରରେ ଯେତେବେଳେ ଚାହିଁବ ସମୟ ନେଇକି ଭେଟି ପାରିବ।
ନାଇଁ, ସେ ସମୟ ନେଇକି ଭେଟି ପାରିବ।
ଆମେ ଲୁଚି ଗଲୁ, This language is
ସମୟ ମିଳେନି। ସମୟ ମିଳେନି ଦେବାଶିଷ ବାବୁ, ସ୍ୱୀକାର କରନ୍ତୁ।
Language is totally
ସତକୁ ଗ୍ରହଣ କରିବା ପାଇଁ ମାନସିକତା ରଖନ୍ତୁ।
Chief Minister, Prime Minister is
ୟା ପୂର୍ବରୁ ନବୀନ ପଟ୍ଟନାୟକ ଯାଇଥିଲେ, ଦେଖା ମିଳିଲାନି ଏବଂ ଫେରି ଆସିଥିଲେ ମୋଦିଙ୍କ ପାଖରୁ।
ଭିତରେ ଇଭେନ୍ ଚିଫ ମିନିଷ୍ଟର ବି ବ୍ୟସ୍ତ ରହୁଛନ୍ତି। What is the protocol? ଆପଣମାନେ କହୁଛନ୍ତି ପୀୟୁଷ ଗୋଏଲ ଆସିଗଲେ ଓଡ଼ିଶା ଭବନ, protocol, yes, Chief Minister is above.
କଥା ଦେବାଶିଷ, ଆଉ ଆଗକୁ ଏଇ ବୁଝାମଣା ପରେ ଆଗକୁ ଆଗକୁ ଏଇ ବୁଝାମଣା ପରେ ଆଗକୁ ଆପଣମାନେ ଆଉ କେନ୍ଦ୍ରୀୟ ଅବହେଳା କଥା ଅନ୍ତତଃ କହିବେ ନାହିଁ କି?
ଚିଫ ମିନିଷ୍ଟର That is media. ସତ୍ୟତା ନାହିଁ। ତାକୁ ନେଇକି ଆମେ ଚର୍ଚ୍ଚା କରୁଛୁ, media hype କରୁଛୁ।
ଆଉ ଅନ୍ତତଃ କେନ୍ଦ୍ରୀୟ ଅବହେଳା କଥା କହିବେ ନାହିଁ କି?
ନା।
ନାଇଁ, କେନ୍ଦ୍ରୀୟ ଅବହେଳା କହି ଅନ୍ତତଃ ରାଜନୀତି ଆଉ କରିବେ ନାହିଁ କି?
କାହିଁକି?
ନାଇଁ, ଯଦି ଗୁପ୍ତ ବୁଝାମଣା ହେଇଥିବ।
ଯଦି ଆମକୁ ଅବହେଳା କରିବେ ଆମେ କହିବୁ, ଯଦି ଆମକୁ ଅବହେଳା କହିବେ ଆମେ ନିଶ୍ଚୟ କହିବୁ।
ନାଇଁ, ଯଦି ଗୁପ୍ତ ବୁଝାମଣା ହେଇଥିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିବ, ଯେମିତି ହଠାତ୍ ନିର୍ଦ୍ଦେଶ ଗଲା।
ମୁଁ ଆପଣଙ୍କୁ ଧଳା ସାର୍ଟ ପିନ୍ଧିଛି, ଧଳା କହିବି। ଆପଣ you can't force me to say it is a pink shirt.
ନାଇଁ, ନାଇଁ, ପିନ୍ଧିବା ଦେଖାଯିବା ଅଲଗା କଥା, ଦେଖା ନଯିବା ପଛରେ ଅନେକ କାରଣ ହୁଏ।
Matter ends
ଆଜ୍ଞା, ନାଇଁ, ଆପଣଙ୍କ ଧଳା ସାର୍ଟ ଦେଖାଯାଉଛି, କିନ୍ତୁ ଭିତରେ ଯଦି କଳା ବାନିଆନ ପିନ୍ଧିଥିବେ ସେଟା ବାହାରକୁ ଦେଖାଯିବନି। ତ ସେଇ ପ୍ରଶ୍ନ ଆସୁଛି।
You can't force me to
ନାଇଁ, ସେଇ ପ୍ରଶ୍ନ ଆସୁଛି ଯେ ବାହାରକୁ ଦେଖାଯିବା ଯାହା ସେଟା ସବୁବେଳେ ସତ କି?
ଆମେ କେବଳ ଏଇଠି ଅଛୁ ଲୋକଙ୍କ ସେବକ ହେଇକି ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ ଏ ସରକାର ହେଇଛି। ସେଇଥିପାଇଁ ଦୀର୍ଘ ଚାରି ଚାରି ଥର ଲୋକଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାରେ ଆମେ ଏଇଠି ବସିଛୁ। ଏବଂ କେବେ ଆମ ମନ ଭିତରେ ଭାବିନୁ କି ଆମେ ମନ୍ତ୍ରୀ କି ଆମେ ବିଧାୟକ, ସେ କଥା ଆମେ ଭାବିନାହୁଁ। ଆମେ ଜାଣିଛୁ ଜଣେ ଜଣେ ସେବକ, ଆମକୁ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଆମେ ସେବକ ହେଇକି କାମ କରୁଛୁ ଏବଂ ଓଡ଼ିଶାର
ଶ୍ରୀଯୁକ୍ତ ରବି ଦାସ, ଉପରେ ଉପରେ ଯେତେ ଭାଷଣବାଜି ହଉ, ଯେତେ ନାଟକବାଜି ହଉ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ପ୍ୟାଚଅପ୍ ହେଇଛି।
ଶୁଣନ୍ତୁ, ମୁଁ ଗୋଟେ କଥା, ଦେବାଶିଷ ବାବୁ ଯେମିତି କଥାବାର୍ତ୍ତା କରୁଛନ୍ତି, ସେ ସେବକ ଭଳିଆ କଥାବାର୍ତ୍ତା କରୁଛନ୍ତି, ସେ ଗୋଟେ ପୁରା ଅହଙ୍କାର ସହିତ ଚାରି ଚାରି ଥର ଜିତିବାର ଯୋଉ ଅହଙ୍କାର ବିଜେଡି ସେଇଟା ପ୍ରତିଫଳିତ ହଉଛି।
ଆଉ କଣ? ସେଟା ଆପଣଙ୍କର ମତ। ଆପଣଙ୍କର ମତ ସେଟା।
ସେ ଚାରିଥର ଜିତିବାର ଯୋଉ ଅହଙ୍କାରଟା, ସେଇଟା ଔଦ୍ଧତ୍ୟଟା ପ୍ରତିଫଳିତ ହଉଛି।
ଆଜ୍ଞା, ଲୋକଙ୍କ ଆଶୀର୍ବାଦ ଆମେ କହିବୁ ନା।
ଆଉ ସେବକ ଏମିତି କଥାବାର୍ତ୍ତା କରିବ, ସେବକ ଏମିତି କଥାବାର୍ତ୍ତା କରିବ, ସେବକ କହିବ।
ଆପଣମାନେ ଚିନ୍ତିତ ଲୋକଙ୍କ ଆମର
ସେବକ ଏମିତି ଆମର କଣ?
ଆପଣମାନେ ଚିନ୍ତିତ, ବହୁତ ବହୁତ ଚିନ୍ତିତ ଯେ ଲୋକଙ୍କ ଏତେ ଥର କେମିତି ଆଶୀର୍ବାଦ ନବୀନ ପଟ୍ଟନାୟକ, ମୁଁ ଜାଣିଛି, ବହୁତ ଚିନ୍ତିତ ଆପଣ।
ନାଇଁ, କେତେ ଆଶୀର୍ବାଦ ଅଛି ଲୋକଙ୍କର?
ସେ ପୁରା ଅହଙ୍କାରଟା, ଅହଙ୍କାର ସକାଶେ ଆଉ କାହାକୁ କୁହାଇ ଦଉନାହାନ୍ତି, କାହାକୁ କୁହାଇବାକୁ ଚାହୁଁନ, ସେ ଅହଙ୍କାର ଯୋଉ କାହାକୁ କୁହାଇବାକୁ ଚାହୁଁନ, ନହେଲେ କହିବେନି କାହିଁକି?
ଆମେ ଆମେ ସେବକ।
ଅନ୍ୟମାନେ କୁହନ୍ତୁ। ନାଇଁ, ସେଇଟା ବହୁତ ବହୁତ ଭୁଲ କରୁଛ।
ଦେବାଶିଷ ବାବୁ, ପ୍ରଶ୍ନ ଆପଣଙ୍କୁ ହେଇନି, ଯାହାକୁ ପ୍ରଶ୍ନ କହିବା ପାଇଁ
ବହୁତ ଅହଙ୍କାର। ଅହଙ୍କାର, ଔଦ୍ଧତ୍ୟ କିଛି ନୁହେଁ।
ଆପଣ ଅହଙ୍କାର ଦେଖାଉଛନ୍ତି।
ନାଇଁ, ଅହଙ୍କାର ଆମେ କହୁଛୁ ତମ ଭଳିଆ ହଉଛୁ।
ମୋ ପ୍ରଶ୍ନ ଆପଣଙ୍କୁ କହିବେ।
ଆମେ ତମ ଭଳିଆ ବ୍ୟବହାର କରୁଛୁ, ଆମେ ତମ ଭଳିଆ ବ୍ୟବହାର କରୁନୁ।
Fourth innings of Naveen Patnaik, fourth innings of Naveen Patnaik,
ତମ ଭଳିଆ
Last innings.
Last innings of Naveen Patnaik.
Last innings.
ଆପଣଙ୍କର ମତ ହେଇପାରେ। ଆପଣ ଗଣତନ୍ତ୍ର ମାଲିକ ହଉଛନ୍ତି ଲୋକମାନେ, ଆପଣ ତା ମାଲିକ ନୁହନ୍ତି।
ସେଇ ଲୋକମାନଙ୍କ ପାଖକୁ ଛାଡନ୍ତୁ।
ଆପଣ ସେଇ ଲୋକମାନଙ୍କ ପାଖକୁ ଛାଡନ୍ତୁ।
ସେଇ ଲୋକମାନଙ୍କ ପାଖକୁ ଆଜି ବ୍ରହ୍ମପୁର ଉପନିର୍ବାଚନ, ଆଜି ବ୍ରହ୍ମପୁରରେ ଉପନିର୍ବାଚନ ହେଲା।
ଆଜି ବ୍ରହ୍ମପୁରରେ ଉପନିର୍ବାଚନ ହେଲା,
ବିଜେପି କିଛି ଆସିବନି କି କଂଗ୍ରେସ କୋଉଠି କିଛି
ଗୋଟିଏ ୱାର୍ଡ ହେଲା, ସମସ୍ତେ ଲାଗି ପଡିଥିଲେ, ସମସ୍ତେ ଲାଗି ପଡିଥିଲେ।
ହେଲା
ଆଜ୍ଞା। ତ ସେଇ ଲୋକଙ୍କର ଆଶୀର୍ବାଦ ଆସୁଛି, ଆପଣ ତାକୁ ଅପେକ୍ଷା କରନ୍ତୁ, ଅହଙ୍କାର ଦେଖିବାର ଆବଶ୍ୟକ ନାହିଁ।
ଅହଙ୍କାର କମା, ଅହଙ୍କାର କମା।
ଆଜ୍ଞା,
ସେଟା ଆପଣ ମାନେ ମିଡିଆକୁ ଦେଖିବା ପାଇଁ ଏ ଭାଷା ୟୁଜ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। People knows what is Naveen Patnaik. ଆପଣ ଯୋଉ ୱାର୍ଡ ୟୁଜ
କେବଳ ଆପଣ କହିବେ, ଅନ୍ୟମାନେ କହିବେନି ଆଜି ଅନ୍ୟମାନେ କହିବେନି କି?
କି? ଆମେ ଚୋର କୁହନ୍ତୁ, ଚଣ୍ଡାଳ କୁହନ୍ତୁ, କୁହନ୍ତୁ, କିଛି ଅସୁବିଧା ନାହିଁ।
ତାମାନେ
କାମ ହେଲା ସେଇଆ।
ଇଣ୍ଟରନ୍ୟାସନାଲ ମହିଳା ଦିବସରେ ମହିଳା ମାନଙ୍କୁ ସାରା ବିଶ୍ୱରେ ଯେତେବେଳେ ସ୍ୱାଗତ କରାଯାଉଥିଲା, ସମ୍ମାନ ଦିଆଯାଉଥିଲା,
ଏମାନେ ବନ୍ଧୁକ ଗୁଳି କରନ୍ତି, ଲାଠି ମାଡ଼ କରନ୍ତି, ମଦ ଦୋକାନ ଭାଙ୍ଗୁଥିବା ମହିଳାମାନଙ୍କୁ,
ଗାଁକୁ ଗାମ କରି ମହିଳାମାନଙ୍କୁ ବନ୍ଧୁକରେ ଗୁଳି କରିଛନ୍ତି। ଏମାନେ ଶାସନ କରୁଛନ୍ତି, ପଇସା ଚିଟଫଣ୍ଡ ପଇସା, ତୋଲାବିରା କୋଲା ବଣ୍ଟନ ପଇସା ବାଣ୍ଟିକି ନିର୍ବାଚନ ଜିତୁଛନ୍ତି।
ଗୋଟା ଦୃଷ୍ଟିଭଙ୍ଗୀ ହେଲା ଯେ king can do no wrong. ଏଇଥିରେ ଦେବାଶୀ ଚାଲିଛି। ଆମେ ତ ରଜା, ଆମର କିଛି ଭୁଲ ନାହିଁ, ଆମେ ଯାହା କହୁ ସବୁ ଠିକ। ତମ ଭାଷାରୁ ଜଣା ପଡୁଛି ସେଇଟା, ତମ ଭାଷାରୁ, ତମ କଥା ତମ ଭାଷାରୁ ତମେ ଗୋଟା ଦିନ ମାନିଛ ଆମର ଏଇଟା ଭୁଲ ହେଇଛି ବୋଲି। ଏପରି ନମତାର ଘଟଣାରେ ମଧ୍ୟ ବି ତମର ଭୁଲ ହେଇଛି, ଆମେ ଆପୋଲୋଜି ମାଗୁଛୁ, ଏତିକି କଥା କହିବ ତମ ସାହସ ନାହିଁ।
କୌଣସି ଭୁଲ ହୁଏନି ନବୀନ ପଟ୍ଟନାୟକଙ୍କର, କୌଣସି ଭୁଲ ହୁଏନି ବିଜେଡି ନେତାମାନଙ୍କର, କୌଣସି ଭୁଲ ହୁଏନି।
ପକଉଥିଲେ ଆପଣ କଣ? ଏଇଟା ହଉଛି ଗଣତନ୍ତ୍ର ପ୍ରୋଟେଷ୍ଟ, ପିସଫୁଲ ପ୍ରୋଟେଷ୍ଟ କଲେନି, ମନା କରାଯାଇଥିଲା।
ବାଜେ କଥା,
ଠିକ କଥା
ଯଦି ଚାହିଁଥାନ୍ତେ ପ୍ରଶାସନ, ଯଦି ଚାହିଁଥାନ୍ତେ ପୋଲିସ ଅଫିସର, ତାହେଲେ ସମାଧାନର ରାସ୍ତା ବାହାରିଥାନ୍ତା। ଫେବୃଆରୀ 25 ତାରିଖରୁ ସେମାନେ ଜଣେଇଛନ୍ତି।
ତା ବୋଲି କଣ ଆପଣ ଢେଲା ମାରିବେ?
ଆମେ ସେଟା ଟିକେ ଆଲୋଚନା ସରିଛି, ତା ଉପରକୁ ଯିବାର ନାହିଁ। ମୋର ପ୍ରଶ୍ନ ଶ୍ରୀଯୁକ୍ତ ରବି ଦାସଙ୍କୁ, ଦୟାକରି କ୍ଷମା ଚାହୁଁଛି, ଆପଣ ଚୁପ୍ ରୁହନ୍ତୁ। ଶ୍ରୀଯୁକ୍ତ ଦାସ।
ନାଇଁ, ଏଇ ଘଟଣାରେ ସେ ଯାହା ହେଲେ ମଧ୍ୟ ବି ଗୋଟେ ଆମେ ସେ ଜଣ ସାଙ୍ଗରେ ଦେଖା ନ କରିକି ମଧ୍ୟ ଯାହା କହିଲେ, ଜଣେ ଜଣଙ୍କୁ ଦେଖା ନ କରି ମଧ୍ୟ କ'ଣ ବି ଗୁପ୍ତ ବୁଝାମଣା ପାରିବ, ଦେଖା କରିବାକୁ ମଧ୍ୟସ୍ଥି ଦରକାର ମଧ୍ୟ ବି। ଦେଖା ହେଇଛି ନା ନାହିଁ is a different matter. ସେ ମନା କରୁଛନ୍ତି ଦେଖା ହେଇନି, କିନ୍ତୁ ସେ ତ ମନା କରୁନାହାନ୍ତି। ତାଙ୍କ ପୀୟୁଷ ଗୋଏଲ ଆସିଥିଲେ, ସିଏ ନାଇଁ ନାଇଁ ନାଇଁ,
ପୀୟୁଷ ଗୋଏଲଙ୍କ କଥା କହୁଛନ୍ତି, ମନା କରୁଛନ୍ତି ପୀୟୁଷ ଗୋଏଲଙ୍କ ସମ୍ପର୍କରେ।
କଣ ପୀୟୁଷ ଗୋଏଲ କଣ ଆସିବାକୁ ମନା ଅଛି ଆଜ୍ଞା?
ଆପଣ ବୁଝୁନାହାନ୍ତି ଆସେ ସେ କଥା, ଆପଣ ବୁଝନ୍ତୁ। ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ପୀୟୁଷ ଗୋଏଲଙ୍କୁ ଦେଖା କରିବାରେ ମନା କରିନାହାନ୍ତି ମୁଖ୍ୟମନ୍ତ୍ରୀ। ଆପଣ ସେ କଥା
ଆପଣ
ତାକୁ ବି ଖଣ୍ଡନ କରୁଛନ୍ତି, ଆପଣ ତାକୁ ଖଣ୍ଡନ କରୁଛନ୍ତି। ତାହେଲେ ଶୁଣନ୍ତୁ,
ଶୁଣ, ଏବଂ ଅରୁଣ ଜେଟଲୀ ମଧ୍ୟ ସେ ଯାଇ ଭେଟିଛନ୍ତି। ବୋଥ ଅରୁଣ ଜେଟଲୀ ତ ସମସ୍ତେ ଜାଣିଛନ୍ତି ୟୁନିୟନ କ୍ୟାବିନେଟରେ ଆକ୍ଚୁଆଲି ଭର୍ଚୁଆଲି ନମ୍ବର 2 ପର୍ସନ ଏବଂ ମୋଦିଙ୍କର ଗୋଟେ ଯାହାକୁ କହନ୍ତି real key adviser, number 2 person in the cabinet and the key advisor of Modi politically and other matters, ସବୁ ମ୍ୟାଟର।
ସବୁ ଅଫିସର ମାନଙ୍କୁ କାଢି ଦେଇ 20 ମିନିଟ୍ ଆଲୋଚନା କରାଗଲା, କଣ ଆବଶ୍ୟକତା ଥିଲା?
ତେଣୁ ପୀୟୁଷ ଗୋଏଲ ମଧ୍ୟ ବି ଜଣେ ଅତ୍ୟନ୍ତ ଟ୍ରଷ୍ଟେଡ ଲୋକ, ଯୋଉଥିପାଇଁ ତାଙ୍କୁ ବହୁତ ମିନିଷ୍ଟର ଅଫ ଷ୍ଟେଟ୍ ହେଲେ ମଧ୍ୟ ତାଙ୍କୁ କୋଇଲା ଏବଂ ଏନର୍ଜି ଉଭୟ ଡିପାର୍ଟମେଣ୍ଟ ଦିଆଯାଇଛି। ତ ସେଇ ଦୃଷ୍ଟିରୁ ଏମାନଙ୍କ ସହିତ ଯେଉଁ ସାକ୍ଷାତକାର ହେଇଛି, ଏ ସାକ୍ଷାତକାରରେ କ'ଣ କ'ଣ ବିଷୟବସ୍ତୁ ଉଠୁଛି, କେଉଁ କେଉଁ ବିଷୟ ଉଠିଛି, ତାର ଡିଟେଲ ବର୍ତ୍ତମାନ କେହି ରାଜ୍ୟବାସୀ ଜାଣିନାହାନ୍ତି, କେହି ଯାହା କୁହା। ଏବଂ ଏଇଟା ଗୋଟେ ପଲିଟିକାଲ ଡିସ୍କସନ୍ ହେଇଛି ନା ନାହିଁ, ଏବଂ ପଲିଟିକାଲ ଡିସ୍କସନ୍ ସେଇ ଯେମିତି ନବୀନ ଯେମିତି କହୁଛନ୍ତି ଯେ ମୋଦିଙ୍କ ସହ ସାକ୍ଷାତ ହେଇନି, ମୋଦିଙ୍କ ସହିତ ସାକ୍ଷାତ ନ ହେଇ ମଧ୍ୟ ଗୋଟେ ଗୁପ୍ତ ବୁଝାମଣା ହେଇପାରିବ, ସାକ୍ଷାତ ନ ହେଇକି ମଧ୍ୟ ଏମାନଙ୍କ ଜରିଆରେ ମଧ୍ୟ ହେଇପାରିବ। ତେଣୁ ସେଇ ଦୃଷ୍ଟିରୁ କାହିଁକି ହେଇଛି ବୋଲି ଅନୁମାନ କରାହେଉଛି, ଯେଭଳି ଭାବରେ ଇମିଡ଼ିଏଟଲି ଆଙ୍କର ଭଏସ ବଦଳି ଯାଇଛି। ସେ ବର୍ତ୍ତମାନ କହୁଛନ୍ତି କ'ଣ, ଯଦି ଓଡ଼ିଶା ପ୍ରତି ଅବହେଳା ହେଇଛି ବୋଲି ତମେ ରାସ୍ତାକୁ ଆସିଲ, ଜିଲ୍ଲାମାନେ କଲ, ରାଜଭବନରେ ବସିଲ, ଇଏ ବର୍ତ୍ତମାନ ସେଇ କଥା କ'ଣ କୁହାଯାଉଛି, କିପରି ଭାବରେ କୁହାଯାଉଛି? କାହିଁକିନା ସେଇ କଥା ମୁଁ ଦେଖୁଛି ପାର୍ଲାମେଣ୍ଟ ଉଭୟ ରାଜ୍ୟସଭା ଓ ଲୋକସଭାରେ ଏଇ ବିଲ୍ ଯେଉଁ ଆଲୋଚନା ସମୟରେ ସେଇ ଟୋନ୍ ଆଣ୍ଡ ଟେନର ସେସବୁକୁ ନଥିଲା। ତ ସେଇ ଦୃଷ୍ଟିରୁ ଆମେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସମସ୍ତେ ୱାଚ୍ କରୁଛନ୍ତି ଏବଂ ସିବିଆଇର କାର୍ଯ୍ୟକଳାପ ମଧ୍ୟ ଏଠି ଦେଖୁଛନ୍ତି ଲୋକ, ନିଜେ ତାଙ୍କ ଦଳର ଲୋକମାନେ ମଧ୍ୟ ବି ସେ ବୁଝିଗଲେଣି ଯେ ଏଇଟା ଆଉ ଅଗ୍ରସର ହେଉନି। ଇଭିନ୍ ବିଜେପିର ରାଜ୍ୟ ନେତାମାନେ ମଧ୍ୟ, ମୁଁ ଯେକୌଣସି ନେତାମାନଙ୍କ ସହ କଥାବାର୍ତ୍ତା କରୁଛି, ସେମାନେ ମଧ୍ୟ ଆଶା କରୁଛନ୍ତି କୋଉଠି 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 ନା କୋଉଠି ଦିଲ୍ଲୀ ସ୍ତରରେ ବୁଝାମଣା ହେଇଛି, ଯେଉଁଥିପାଇଁକା ଆମେ ଯାହା ଏଠି ଆଶା କରୁଥିଲୁ ଏବଂ ଆମେ ଭାବୁଥିଲୁ ଯେ ଏଠି ସିବିଆଇ ଯେଭଳି ଭାବରେ ତଦନ୍ତ କରିବ ବୋଲି। ଏବଂ ଏଇ ଯେଉଁ ଲୋକମାନଙ୍କୁ ଦେଖନ୍ତୁ, ଶୁଭଙ୍କର ଡାଏରୀରେ କୁହାହେଉଛି ଯେ ନାଇଁ ବଡ଼ ବଡ଼ ଲୋକମାନଙ୍କୁ ନେଇ ସେ ପଇସା ଦେଉଥିଲା, କିନ୍ତୁ ସେମାନଙ୍କ ନାଁ କୁହାହଉନି, ସେମାନଙ୍କୁ ଡକା ହେଇନି।
ଅନେକ ଅନେକ ବଡ଼ ନେତାଙ୍କର ସମ୍ପୃକ୍ତି ଥିଲା।
ଅନେକ କଥା ରହିଛି। ଏବଂ ଏବଂ କୋଇଲା ବ୍ଲକ ଘଟଣାରେ ମୁଁ ଯେମିତି କହିଲି, ମନମୋହନ ସିଂଙ୍କ ଷ୍ଟେଟମେଣ୍ଟ ପରେ ଯେକୌଣସି ଅବଭିୟସଲି ପ୍ରଶ୍ନ ହବ ଯେ କିଭଳି
ମନମୋହନ ସିଂଙ୍କୁ ଜେରା କରାଗଲା, ତାହେଲେ ନବୀନ ପଟ୍ଟନାୟକଙ୍କୁ କାହିଁକି
କାହିଁକି ପଚରା ହବ? କାହିଁକି ପଚରା?
ତେଣୁ ଏ ସବୁ ଚିନ୍ତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଖାଉଥିବ।
ଏବଂ ସେଇଥିରେ ବୁଝାମଣା ହବା ସମ୍ଭବ, ମାନେ ଅସମ୍ଭବ ନୁହେଁ, ଏଇଟା ସମ୍ଭବ। ଏବଂ ସେଇ ଦୃଷ୍ଟିକୋଣରୁ ସମସ୍ତେ ଏଟାକୁ ବିଚାର କରୁଛନ୍ତି, ଦେଖୁଛନ୍ତି ଏବଂ ଧୀରେ ଧୀରେ ମୁଁ ଭାବୁଛି ଯାହା ଯିଏ କୁହନ୍ତୁ ନା କି ଆହୁରି ଅଧିକା ସ୍ପଷ୍ଟ ହେଇଯିବ।
ନରେବା ଗୁଞ୍ଜରେବା ଅଶ୍ୱତ୍ଥାମା ହତ ନ୍ୟାୟରେ ହୁଏତ ପ୍ରଧାନମନ୍ତ୍ରୀଙ୍କ ଗାଡି ଆସିଥିବ, ତାଙ୍କୁ ନେଇଥିବ, ତାପରେ ହୁଏତ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ନ ହେଇ ତାଙ୍କର କାହାର ପ୍ରତିନିଧିଙ୍କ ସହିତ, ଅନ୍ୟ ପ୍ରତିନିଧିଙ୍କ ସହିତ ଆଲୋଚନା ହେଇଥିବ।
ନାଇଁ, ନବୀନ ପଟ୍ଟନାୟକ ମନା କରୁଛନ୍ତି, ବର୍ତ୍ତମାନ ଦେଖା ହେଇନି। ରାଜନୈତିକ ସ୍ତରରେ ଏଭଳି ଜିନିଷକୁ ମନା କରିବା ମଧ୍ୟ କିଛି ନୂଆ କଥା ନୁହେଁ। ଯେମିତି ଭେଟିବା ନୂଆ କଥା ନୁହେଁ, ଅସ୍ୱାଭାବିକ ନୁହେଁ, ସେମିତି ମିଳିବାରେ ଭେଟିବାର ଏଭଳି ଗୋପନରେ ଭେଟାଭେଟି ହେବା ନେତାମାନେ ଏବଂ ସେଇଟାକୁ ନ ପ୍ରକାଶ ନ କରିବା ଅସ୍ୱାଭାବିକ ମଧ୍ୟ।
କିନ୍ତୁ ଗୋଟେ କଥା କିନ୍ତୁ ରାଧାରାଣୀ ମ୍ୟାଡାମ, ଗୋଟେ କଥା ବୁଝା ପଡୁନି ଯେ ନବୀନ ପଟ୍ଟନାୟକ ଯେତେବେଳେ ଯାଆନ୍ତି କେନ୍ଦ୍ରରେ ଭେଟିବା ପାଇଁ, ଆମେ ଏଇ ଦାବି ଉଠେଇବୁ, ଆମେ ଏ ରାଜ୍ୟର ସ୍ୱାର୍ଥ ପାଇଁ ମାଗିବୁ, ଆମେ ଏତିକି ଟଙ୍କା ମାଗିବୁ, ବିଭିନ୍ନ ସମୟରେ କୁହାଯାଏ ଏବଂ ଭେଟେଇକି ଆସିଲା ପରେ ମଧ୍ୟ ସମାନ କଥା ଦୋହରାଯାଏ।
କୁହନ୍ତି ଏଠି ଆସିକି,
ଏଥର କାହିଁକି କିଛି କୁହାହେଇନି? ରାଜ୍ୟର କେଉଁ କେଉଁ ସ୍ୱାର୍ଥ କଥା, ରାଜ୍ୟର କେଉଁ କେଉଁ ଦାବି କଥା ନବୀନ ପଟ୍ଟନାୟକ ବର୍ତ୍ତମାନ କେନ୍ଦ୍ର ପାଖରେ ଉଠେଇଛନ୍ତି, ତାର କିଛି ସ୍ପଷ୍ଟୀକରଣ ଦିଆ ହେଉନି ମୁଖ୍ୟମନ୍ତ୍ରୀ ତରଫରୁ। କାହିଁକି ଦିଆ ହେଇନି?
ସେଟା କହିପାରିବେନି, ସେଟା ସିବିଆଇ ବଞ୍ଚିବା ପାଇଁ ଯାଇଥିଲେ, ସେ କଥା କେମିତି କହିବେ?
ଶର୍ମାଜୀ କହିବେ ନବୀନ ପଟ୍ଟନାୟକ
ଆଜ୍ଞା, ନବୀନ
ପଟ୍ଟନାୟକ କଣ କରିବେ ଶର୍ମାଜୀ ସେଟା କହିବେ।
ଆଜ୍ଞା ଶୁଣନ୍ତୁ, ଆପଣ କହିଲା ବେଳେ ଆମେ ଆପଣ ବସନ୍ତୁ।
କଣ କରିବେ? ନାଇଁ, ଆମେ ବସୁ।
ଆପଣ ଆମେ କହିସାରିଲା ପରେ କହିବେ। ଆପଣ ଏକା କୁହନ୍ତୁ, ଆପଣ ଏକା କୁହନ୍ତୁ।
ଆପଣ ମୋ ଲିଡର ଉପରେ କହିପାରିବେନି।
ଆଜ୍ଞା,
ଆପଣଙ୍କ ସମୟରେ ଆପଣ
ବସନ୍ତୁ, ଆପଣ ଶୁଣନ୍ତୁ, ମୁଁ କଣ
ସିଏ କହିବେ ନବୀନ ପଟ୍ଟନାୟକ କଣ କହିବେ।
କହିବାର ବାକ୍ ସ୍ୱାଧୀନତା ଆଜ୍ଞା, ଆପଣ ଗଣମାଧ୍ୟମରେ ନେତାଙ୍କର ବାକ୍ ସ୍ୱାଧୀନତାକୁ ବନ୍ଦ
He is my leader.
ଠିକ ଅଛି, ଆପଣ କହିବେ, ଆପଣ ସୁଯୋଗ ପାଇବେ କହିବା ପାଇଁ।
ମତେ ସୁଯୋଗ ଦିଅନ୍ତୁ କହିବା ପାଇଁ।
କୁହନ୍ତୁ ଶ୍ରୀଯୁକ୍ତ ଶର୍ମା।
ନବୀନ ପଟ୍ଟନାୟକ ଏଥର କିଛି କହିନାହାନ୍ତି ଏଇଥିପାଇଁ, ଏଥର ଯାଇଥିଲେ ନିଜ କଥା କହିବା ପାଇଁ, ସିବିଆଇ ରୁ ବଞ୍ଚିବା ପାଇଁ ବର ମାଗିବାକୁ ଯାଇଥିଲେ। ପାର୍ଶ୍ୱ ଦେବତାଙ୍କୁ ଭେଟିଛନ୍ତି, ମୁଖ୍ୟ ଦେବତାଙ୍କୁ ଭେଟି ନାହାନ୍ତି। ପାର୍ଶ୍ୱ ଦେବତାଙ୍କ ବରରେ ସେ ବର୍ତ୍ତମାନ ବର୍ତ୍ତି ଗଲେ,
ବର୍ତ୍ତି ଯାଇଛନ୍ତି ଏବଂ ମୁଖ୍ୟ ଦେବତାଙ୍କୁ ଭେଟିବାର ଆବଶ୍ୟକତା ପଡ଼ିନି। ଆଜ୍ଞା, ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ମୋଦି ନବୀନ ଗୁପ୍ତ ବୁଝାମଣା ଅବଶ୍ୟ ପ୍ରଶ୍ନବାଚୀ। ଦେବାଶିଷ ନାୟକ ବିଜେଡି ବିଧାୟକ, ଦେବେନ୍ଦ୍ର ଶର୍ମା କଂଗ୍ରେସ ବିଧାୟକ, ରାଧାରାଣୀ ପଣ୍ଡା ବିଜେପି ବିଧାୟିକା ଏବଂ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବାଶିଷ ବାବୁ, ଆପଣଙ୍କୁ ଯଥେଷ୍ଟ ସମୟ ବର୍ତ୍ତମାନ ଆପଣ କହିବେ, ଆପଣଙ୍କ ମତ ରଖିବେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନରେ ରୁହନ୍ତୁ, ଚତୁର୍ଦ୍ଦଶ ଅର୍ଥ କମିଶନରେ ରାଜ୍ୟକୁ ଯଥେଷ୍ଟ ଅର୍ଥ ମିଳିବାର ଆବଶ୍ୟକତା ଅଛି, ଏ ଦାବି ବର୍ତ୍ତମାନ କରାଯିବାର ଥିଲା।
ତାପରେ ଆଉ କିଛି କହିବେ
ଏବଂ ଗତ ବଜେଟରେ ବିହାର, ପଶ୍ଚିମବଙ୍ଗ ଯେତିକି ପାଇଥିଲେ ତା ତୁଳନାରେ ରାଜ୍ୟକୁ କମ୍ ମିଳିଥିଲା, କ୍ଷମା ଚାହୁଁଛି, ଏ ଦାବି ବର୍ତ୍ତମାନ କେନ୍ଦ୍ର ପାଖରେ ଉପସ୍ଥାପନ କରିବାର ଥିଲା। କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା ଯେ ନବୀନ ପଟ୍ଟନାୟକ ସବୁ କଥା ଭୁଲିଗଲେ, କୌଣସି କଥା କେନ୍ଦ୍ର ପାଖରେ ଉଠେଇଲେନି?
କିଏ କହିଲା ଉଠେଇ ନାହାନ୍ତି ବୋଲି?
କିଏ କହିଲା ଉଠେଇଛନ୍ତି ବୋଲି?
ନାଇଁ, ମୁଁ ତ
ଆପଣଙ୍କ ସରକାର ବର୍ତ୍ତମାନ କହିଲେ
ଉଠେଇଛି, ଆପଣ କହିବେ ଉଠେଇ ନାହାନ୍ତି।
ଆପଣ
ତାହେଲେ will decide, will decide.
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ
ମୁଖ୍ୟମନ୍ତ୍ରୀ ମତେ କୁହନ୍ତୁ କିଏ ତାହେଲେ ନିଷ୍ପତ୍ତି ନବ ଯେ କଣ କହିଛନ୍ତି? ଯଦି ମୁଁ କହୁଛି ନେଇଛନ୍ତି, ଉଠେଇଛନ୍ତି। ଆଜି ୱେଷ୍ଟବେଙ୍ଗଲକୁ ଇଲେକ୍ସନରେ ଦେଖି ଆଖି ଆଗରେ ରଖିକି ପଲିଟିକାଲି ତାଙ୍କୁ ବିଜେପି ସରକାର ତାଙ୍କୁ ପଇସା ଦିଆଗଲା ଏବଂ ପ୍ରଚାର ମଧ୍ୟ କରାଗଲା।
ମୁଁ କହିସାରିଛି, ସେ
ପ୍ରଚାର ମଧ୍ୟ କରାଗଲା। ଆମର ଯାହା ଯାହା ଇସ୍ୟୁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖା ହଉ, ଟେଲିଫୋନ ହଉ,
ଗୋଟିଏ ଥର କାହିଁ ଉଠେଇ ନାହାନ୍ତି? ଏବେ କେନ୍ଦ୍ର ଦିଲ୍ଲୀରେ ଦିଲ୍ଲୀରେ ଏକଥା ଉଠେଇ ନାହାନ୍ତି।
କେମିତି ଜାଣିଲେ? କେମିତି ଜାଣିଲେ ଆଲୋଚନା ବେଳେ?
ଆମେ ଜାଣୁଥିଲୁ, ଆମେ ଏମିତି ଜାଣୁଥିଲୁ, ଯେତେବେଳେ ଯାହା ବି ଆଲୋଚନା ହୁଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସବୁ କିଛି ଜଣାଯାଏ। ବର୍ତ୍ତମାନ କିଛି ଜଣାଯାଇନି, ସମସ୍ତେ ଅହେତୁକ ଭାବରେ ଚୁପ୍।
Not necessary. ମୁଁ ଯଦି ଆଜି ଗୋଟେ ପୋଜିସନ ଅଛି, କୋଉଠି ଗଲି, କଣ ମୁଁ କଥାବାର୍ତ୍ତା ହେଲି, ମୁଁ ପବ୍ଲିକଲି କହିବି, it is not necessary.
ଆଗରୁ କହୁଥିଲେ, ଏବେ କହିବେନି?
ନାଇଁ, କଣ ଅସୁବିଧା?
ଆଗରୁ କହୁଥିଲେ, ଏବେ
କହିଥିଲେ ବୋଲି କଣ ଆଉ ଥରେ କହିବାକୁ ବାଧ୍ୟ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆପଣ ରାଜ୍ୟର ସ୍ୱାର୍ଥ ପାଇଁ କଣ କରୁଛନ୍ତି?
ଆମେ ଜାଣିଛୁ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଇଛନ୍ତି ସ୍ୱର ଉଠେଇଛନ୍ତି, ଏଥର ମଧ୍ୟ
ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ ତାଙ୍କ ବ୍ୟକ୍ତିଗତ ପଇସାରେ ଯାଇନାହାନ୍ତି, ରାଜ୍ୟ ପଇସାରେ ଯାଇଛନ୍ତି, ରାଜ୍ୟର ଟିକେଟ ପଇସା, ଲୋକଙ୍କର ପଇସା। ତେଣୁ ସମସ୍ତଙ୍କର ଜାଣିବାର ଅଧିକାର ଅଛି ଯେ ନବୀନ ପଟ୍ଟନାୟକ
ପ୍ରଧାନମନ୍ତ୍ରୀ କଣ ଯେତେ ଫରେନ୍ ବୁଲୁଛନ୍ତି ତାଙ୍କ ପକେଟରୁ ଦେଇକି ବୁଲୁଛନ୍ତି, ସେଗୁଡା କାହିଁ କହୁଛନ୍ତି
ଲୋକଙ୍କର ଜାଣିବାର ଅଧିକାର ଅଛି। ଶ୍ରୀଯୁକ୍ତ ଶର୍ମା? ଲୋକମାନଙ୍କର ଜାଣିବାର କୌଣସି ଅଧିକାର ନାହିଁ ଯେ କଣ କଣ ରାଜ୍ୟର ଦାବି ଉଠାଗଲା। ତାଙ୍କର ଇଚ୍ଛା ହେଲେ କହିବେ, ଇଚ୍ଛା ନହେଲେ କହିବେ, ଏତେ ମନମାନି।
ଇଚ୍ଛା ହେଲେ ସେ କଥା କୁହାଇନି।
ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କିଛି ଆଲୋଚନା କରିଛନ୍ତି ଏବଂ ସେଟା ନିଜ ପାଇଁ କରିଛନ୍ତି, ତେଣୁ ପବ୍ଲିକଲି କହୁନାହାନ୍ତି।
ସେ ଥିଲେ ସେଇଠି ପ୍ରଧାନମନ୍ତ୍ରୀ
ଆଜ୍ଞା, ମୁଁ ଥାଏ ନଥାଏ ଯାହା ଖବରକାଗଜରୁ ଜଣା ପଡୁଛି, ଯାହା ଆପଣଙ୍କ ଏମପି ମାନଙ୍କ ବ୍ୟବହାରରୁ ଜଣା ପଡୁଛି,
ଆପଣ ଶୁଣିଛନ୍ତି।
ଶୁଣନ୍ତୁ ଦେବାଶିଷ ସାହୁ, ଏଭଳିଆ କମେଣ୍ଟ ଠିକ ନୁହେଁ। ଯାହା ଜଣା ପଡୁଛି ନବୀନ ବାବୁ ନିଜ ରକ୍ଷା ପାଇବେ କେମିତି ସିବିଆଇରୁ, ଏଇ କଥାଟି କଥା ହେଇ ଆସିଛନ୍ତି, ତା ପଦାରେ କହିପାରିବେ କେମିତି?
ଆଚ୍ଛା, ଗୋଟେ କଥା, ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍, ଜମି ଅଧିଗ୍ରହଣ ବିଲ୍ ବର୍ତ୍ତମାନ ଯାହା ସବୁଠୁ ଅଧିକ ଚର୍ଚ୍ଚାରେ, ଲୋକସଭାରେ ହୁଏତ ପାସ୍ ହେଇଯାଇଛି। ପ୍ରଥମ ଦିନ ବିଜେଡି ତାକୁ ବିରୋଧ କରିବା, ତା ପରଦିନ କକ୍ଷ ତ୍ୟାଗ କରିବା, ଗୋଟେ ସନ୍ଦେହର କୁହଳିକା ନିଶ୍ଚିତ ସୃଷ୍ଟି କରୁଛି। ଏକ ଦୁଇ ନମ୍ବର କଥା ହେଉଛି, ବିଲ୍ ସିନା ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାରେ ସଂଖ୍ୟା ଦୃଷ୍ଟିରୁ ଏନଡିଏ ସରକାରକୁ ବିଲ୍ ପାସ୍ କରିବା ଅସୁବିଧାର ସମ୍ମୁଖୀନ ହେଇପାରେ ଏବଂ ସେଇଥିପାଇଁ ମମତା ବାନାର୍ଜୀ, ସେଇଥିପାଇଁ ନବୀନ ପଟ୍ଟନାୟକ ଏମାନଙ୍କର ଆବଶ୍ୟକତା ପଡ଼ିପାରେ ଏବଂ ଏମାନେ ମଧ୍ୟ ଏଇ ମୌକା ନେଇ କେନ୍ଦ୍ର ସରକାର ସହିତ କୌଣସି ନା କୌଣସି କାରଣରୁ ଡିଲ୍ କରିଥାଇ ପାରନ୍ତି ଏବଂ ସେଇଥିପାଇଁ ପଶ୍ଚିମବଙ୍ଗରେ ସିବିଆଇ ତଦନ୍ତ ଶିଥିଳ, ସେଇଥିପାଇଁ ଓଡ଼ିଶାରେ ସିବିଆଇ ତଦନ୍ତ ଶିଥିଳ, ଏକଥା ଗୋଟେ ସ୍ପଷ୍ଟ ପ୍ରମାଣ।
ଖୋଲା କଥା ଜଣା ପଡିଯାଉଛି, ଆଉ ଏଥିରେ ଆଉ ଲୁଚେଇବାର କଣ ଅଛି? ଲୁଚିଛି ନା ଗୋଟେ ଦିଟା ଦିଶୁଛି। ଏଠି ପଳେଇଲେ ସେଠି ବିରୋଧ କରିବେ, ଏଇଟା ତାଙ୍କର କାର୍ଯ୍ୟକ୍ରମ ପ୍ରମାଣିତ ହେଇଗଲାଣି, ଆଉ କଣ?
ଆଜ୍ଞା ରାଧାରାଣୀ ମ୍ୟାଡ଼ାମ, ସେ ହୁଏତ ମୋଦିଙ୍କୁ ସାକ୍ଷାତ କରିପାରିଲେନି, କିନ୍ତୁ ଯେଉଁ କଥା କହୁଥିଲେ ପାର୍ଶ୍ୱ ଦେବତା ଅରୁଣ ଜେଟଲୀ ବା ପୀୟୁଷ ଗୋଏଲ, ଯଦି ଏମାନଙ୍କ ସହିତ ଭେଟ ହେଇଛି, ଏମାନଙ୍କ ସହିତ ସନ୍ଧି ସ୍ଥାପନ କରିବାର ପ୍ରସ୍ତାବ ଦିଆଯାଇଛି, ତାହେଲେ ବି ନବୀନ ଚେଷ୍ଟା କରୁଛନ୍ତି ଯେ ଏନଡିଏ ସରକାର ସହିତ କୌଣସି ନା କୌଣସି ଉପାୟରେ ସୁସମ୍ପର୍କ ସ୍ଥାପନ କରିବେ। ଯଦି ସେମିତି କିଛି ସମ୍ଭବପର ହେଉଛି, ତାହେଲେ ରାଜ୍ୟ ବିଜେପି ନିଶ୍ଚିତ ଅସୁବିଧାରେ ପଡ଼ିପାରେ, ଏକଥାକୁ ସ୍ୱୀକାର କରିବେ କି ନାହିଁ?
ଦେଖନ୍ତୁ, ସଂଘସ୍ତରୀୟ ବ୍ୟବସ୍ଥାରେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କେନ୍ଦ୍ରୀୟ ମନ୍ତ୍ରୀକୁ ଭେଟିବାରେ କୌଣସି ଅସୁବିଧା ନାହିଁ, ସେ ଭେଟି ପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଇଏ ତଲାବିରା କୋଲ ଆବଣ୍ଟନ ଇସ୍ୟୁରେ ଯେତେବେଳେ ପ୍ରଧାନମନ୍ତ୍ରୀ ଇନକ୍ୱାରି ପରିସର ଘେରକୁ ଗଲେଣି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେବାର ଦସ୍ତଖତ ତାକୁ ଦେବା ପାଇଁ ଯେଉଁ ଦସ୍ତଖତ କରିଛନ୍ତି, ସେଥିରେ ଲୋକଙ୍କର ସନ୍ଦେହ ହେଉଛି ନିଜେ ବଞ୍ଚିବା ପାଇଁ ଏଥର ସେ ଦିଲ୍ଲୀ ଯାଇଛନ୍ତି ଏବଂ ଚେଷ୍ଟା କରିଛନ୍ତି, କରିଥାଇ ପାରନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭେଟିବା ପାଇଁ। ଆଉ ଯୋଉଟା କହୁଥିଲେ ଆପଣ ଯେ ରାଜ୍ୟର ଅର୍ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବହୁତ ବାର ଆଗରୁ ତାଙ୍କର 15 ବର୍ଷ ଶାସନରେ ଯାଇଛନ୍ତି, ଯେବେ ବି ଯାଇଛନ୍ତି ସେ ଗୋଟେ ଚିଠି ଧରିକି ଯାଆନ୍ତି, ସେଟା ଯାଇକି ଦିଅନ୍ତି ନ ଦିଅନ୍ତି ସେଟା ଜାଣିବେ। ପ୍ରତିଥର କହନ୍ତି କେନ୍ଦ୍ର ଦାୟୀ, ଯାହା ବି ଅସୁବିଧା ହେଲା କେନ୍ଦ୍ର ଦାୟୀ, ସେ କେନ୍ଦ୍ର ଦାୟୀ କହି କହି 14-15 ବର୍ଷ।
ଗୋଟେ କଥା ସ୍ୱୀକାର କରିବେ କି ଯେ ମୁଖ୍ୟମନ୍ତ୍ରୀ ଯଦି ବା ଯାଉଛନ୍ତି, ଯଦି ବା ପ୍ୟାଚ ପାଇଁ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ତାହେଲେ କେନ୍ଦ୍ର ସରକାର ରାଜି ହେଇଯିବେ କି ନବୀନଙ୍କ ସନ୍ଧି ପ୍ରସ୍ତାବ?
ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଯଦି ସେ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେବ ତାଙ୍କ ବିରୁଦ୍ଧରେ।
ଆଜ୍ଞା ସୁତରା ବିଦାସ, ଗୋଟେ କଥା ସ୍ପଷ୍ଟ ଯେ କେନ୍ଦ୍ର ଓଡ଼ିଶା ବିରୋଧୀ ଏମିତି ଏକ ମେସେଜ ସେ ୟୁପିଏ ସରକାରରେ ବିଜେଡି ସରକାର ଦେଉଥିଲା ଏବଂ ଏନଡିଏ ସରକାରରେ ମଧ୍ୟ ଲଗାତାର ଭାବରେ ଦେଉଛି, କିନ୍ତୁ ସମୟ ଏମିତି ଆସି ପହଞ୍ଚୁଛି ଯେ ଏବେ ବାଧ୍ୟବାଧକତା ରହିବ, ସେ ଚିଟଫଣ୍ଡ ତଦନ୍ତ କଥା ଶିଥିଳ କଥା କୁହନ୍ତୁ କିମ୍ବା ତଲାବିରା ଖଣି ଦୁର୍ନୀତି କଥା କୁହନ୍ତୁ, ତ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ବାଧ୍ୟବାଧକତା ରହିବ ଏବଂ ଚାପ ରହିବ। ଯଦି ବା ସନ୍ଧି କୌଣସି କାରଣ ରହୁଛି ତାହେଲେ ଚାପ ରହିବ ଯେ ଆଉ କେନ୍ଦ୍ର ବିରୋଧୀ କଥା କହି ଏଠି ରାଜନୀତି କରିବା ସକ୍ଷମ ହେବନି, ହେବେନି ନବୀନ ପଟ୍ଟନାୟକ।
ନା, ଯୋଉଦିନ ହେବେ ତାର ବିଜେଡିର ରାଜନୀତି ସରିଯିବ ଆଜ୍ଞା, କାରଣ ତାଙ୍କର ସେଇଟା ୟୁଏସପି ଆଜ୍ଞା, ତାଙ୍କର ଏକମାତ୍ର ଆଦର୍ଶ ହେଉଛି ସେଇଟା। କେନ୍ଦ୍ର ବିରୁଦ୍ଧରେ କହିଲେ ତ ରାଜନୀତି ହେବ, କେନ୍ଦ୍ର ବିରୁଦ୍ଧରେ ନ କହିଲେ ରାଜନୀତି ହେଇପାରିବ କି? ହେଇପାରିବନି। କିନ୍ତୁ କଥା ହେଉଛି ଏଇଥରକ ଯୋଉ ତାଙ୍କ ଦିଲ୍ଲୀ ଯିବା, ତାଙ୍କ ଦଳର ବା ତାଙ୍କ ଅଫିସର କେହି ସେ ଗୋଟେ ହଠାତ୍ ଗଲେ ଦିଲ୍ଲୀ, ସେ କାର୍ଯ୍ୟକ୍ରମ ନେଇ ଆଗରୁ କୌଣସି ସୂଚନା ନଥିଲା, କେହି ବି ଜାଣିନଥିଲେ, ସେ ହଠାତ୍ ଗଲେ। ଏବଂ ହଠାତ୍ ଦିଲ୍ଲୀ ଯିବା ଏବଂ ଦିଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ଜେନେରାଲି ମୁଖ୍ୟମନ୍ତ୍ରୀ ଗଲେ ଗୁଡ଼ା ବହୁତ ସେଠି କାହାକୁ ଭେଟିଲେ କ'ଣ କଲେ ଗୁଡ଼ା ପ୍ରଚାରିତ ହୁଏ, ଏବଂ ଏଥରକ ସବୁ ଯାକ ଗୋଟେ ସେ ପ୍ରଚାରଟା ନାହିଁ ଏବଂ ଭେଟିକି ଯାହାକୁ ଭେଟନ୍ତି କାହାକୁ କ'ଣ ଯେମିତି ଅର୍ଥମନ୍ତ୍ରୀଙ୍କୁ ଭେଟିଲେ, ଅର୍ଥମନ୍ତ୍ରୀ କ'ଣ କହିଲେ, ସେ ରାଜ୍ୟର ଯେଉଁ କହୁଛନ୍ତି ସବୁବେଳେ ତ ରାଜ୍ୟର ସ୍ୱାର୍ଥ ତାଙ୍କ ମୁଣ୍ଡ ଭିତରେ, ଆଉ ଚିନ୍ତା କରୁନାହାନ୍ତି।
କ'ଣ ଚିଠି ଦେଲେ, କ'ଣ ଦାବି କଲେ,
ମନ୍ତ୍ରୀ ଆସିଲେ ଟିଭି ଦେଖେଇଲାନି, ଆମ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଟିଭି ଆଣିକି
ଅର୍ଥମନ୍ତ୍ରୀଙ୍କୁ ଭେଟିବା, ଅର୍ଥମନ୍ତ୍ରୀଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା କରିବା, ସେ ସବୁବେଳେ ତାଙ୍କ ମୁଣ୍ଡରେ ତ ଓଡ଼ିଶା ସ୍ୱାର୍ଥ ରହିଛି, ତା ବ୍ୟତୀତ ଅନ୍ୟ କିଛି ଚିନ୍ତା କରୁନାହାନ୍ତି। ତାହେଲେ ତ ସେଇ କଥା କହିଥାନ୍ତେ, ଏଇ ସ୍ୱାର୍ଥ କଥା ମୁଁ କହିଛି, କହୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇଥର ତାଙ୍କର ଏବଂ ଯେଭଳି ଭାବରେ ପୀୟୁଷ ଗୋୟଲଙ୍କ ସହିତ ଯେମିତି କହିଲେ ଦେଖେଇଲା, କିନ୍ତୁ ପୀୟୁଷ ଗୋୟଲଙ୍କ ସହିତ ଅଫିସରଙ୍କୁ ବାହାର କରିକି 20 ମିନିଟ୍ କଥାବାର୍ତ୍ତା ହେବା।
Somebody wants to talk political କଥା ଯଦି ଶୁଣନ୍ତୁ, ଶୁଣନ୍ତୁ,
Yes, ହଁ, political
ଓଡ଼ିଶାର ଦାବି ଉପସ୍ଥାପନ କରିବାରେ ଏକୁଟିଆ ଦରକାର କଣ ଦରକାର?
ଦେବାଶିଷ ନାୟକ ଜଣଙ୍କ ସାଙ୍ଗେ ଏକୁଟିଆ କଥା ହବ, କଣ ଅସୁବିଧା ହେଇଗଲା?
ସେଇଟା
ଇଏ କହୁଛି।
ଆଉ ଚୋର କହିବେ ଆପଣ ମନ୍ତ୍ରୀକୁ ଯାଇ ପଚାରନ୍ତୁ, ଆପଣ ମନ୍ତ୍ରୀକୁ ଯାଇ ପଚାରନ୍ତୁ ଓଡ଼ିଶାକୁ ଡାକିକି।
କାହିଁକି ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଟଙ୍କାରେ ସେ ଯାଇଛନ୍ତି।
ଗୋଟେ କଥା ମତେ କୁହନ୍ତୁ, ଯଦି ଦେବାଶିଷ ନାୟକ କାହା ସହିତ କୌଣସି ଏକୁଟିଆ କଥା ହେଲେ, ଶୁଣନ୍ତୁ, ନାଇଁ, ମୁଁ ମନା
ମନା ଅଛି? କ୍ଲାରିଫାଇ that, ମନା ଅଛି।
ଆପଣ ଶୁଣିବା ପାଇଁ ପ୍ରସ୍ତୁତ ହଉନାହାନ୍ତି, ସେଇଟା ଦୁଃଖଦ କଥା। ଆପଣ କାହା ସହିତ ଯଦି କଥା ହେଲେ ଏବଂ କଣ କଥା ହେଲେ ତାକୁ ଯଦି ଆପଣ ଶୁଣନ୍ତୁ ମୋ କଥା, let me complete my question please. ମୋ ପ୍ରଶ୍ନ ହଉଛି ଆପଣଙ୍କୁ, ଯଦି ଆପଣ କାହା ସହିତ ଏକୁଟିଆ କଥା ହେଲେ ଏବଂ କଣ କଥା ହେଲେ ଅନ୍ୟ ସହିତ ସେୟାର କରୁନାହାନ୍ତି,
That is his decision.
ତାହେଲେ ମୋ ପ୍ରଶ୍ନ କଣ ଥିଲା ଆପଣ କୁହନ୍ତୁ। ଆପଣ କଣ ମୋ ପ୍ରଶ୍ନ କରିଥିଲେ?
ଆଜ୍ଞା, ସେ ଆଲୋଚନା କରିଛନ୍ତି, କିଛି ଅସୁବିଧା ନାହିଁ।
ନା, ମୁଁ ସେ ପ୍ରଶ୍ନ ନାହିଁ, ମୋ ପ୍ରଶ୍ନ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
କଣ କୁହନ୍ତୁ?
ମୋର ପ୍ରଶ୍ନ ଧୈର୍ଯ୍ୟ ରଖନ୍ତୁ।
ରୁହନ୍ତୁ,
ମୋର ପ୍ରଶ୍ନ ହଉଛି, ଯଦି ଆପଣ ଏକୁଟିଆ କାହା ସହିତ ଆଲୋଚନା କରିଛନ୍ତି ଏବଂ କଣ ଆଲୋଚନା କଲେ ଅନ୍ୟ ଆଗରେ କହୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ବ୍ୟକ୍ତିଗତ କଥା ହେଇଥିବ, ନହେଲେ ଗୁପ୍ତ କଥା ହେଇଥିବ।
Not necessary.
ହେଇନଥିବ?
Not ଶୁଣନ୍ତୁ, ଅଫିସର୍ସ ମାନଙ୍କୁ କଣ 24 ଘଣ୍ଟା ବସେଇବେ? You mean to say and you will direct our chief minister କେମିତି ଡିସ୍କସନ କରିବେ, କେମିତି ବସିବେ, Will you direct our No, we don't accept this.
20 ମିନିଟର କଥା ଥିଲା। ପୁରା ବାହାରକୁ କାଢି ଦିଆଗଲା 20 minute. 20 minute ସମସ୍ତଙ୍କୁ ବାହାରକୁ କାଢି ଦିଆଗଲା। ଯଦି କିଛି ଗୁପ୍ତ କଥା ନଥିବ, ତାହେଲେ ଅଫିସର ମାନଙ୍କୁ ବାହାରକୁ କାଢିବାର କଣ ଆବଶ୍ୟକତା ଥିଲା?
ଜବରଦସ୍ତ। You will direct the prime minister ଯେ ଆପଣ କେମିତି ବସିବେ, କେମିତି କଥା ହେବେ।
ଶ୍ରୀଯୁକ୍ତ ଶ୍ରୀଯୁକ୍ତ ଦାସ,
No. Totally wrong, totally wrong.
Prime Minister
Illogical କଥା।
Illogical କଣ?
You are talking completely illogical thing. Logical କଥା।
ହଉ, କହୁନାହାନ୍ତି ଲଜିକାଲ।
ଆପଣ ଗୋଟେ ବିଧାୟକ
ଆମେ ଯାହା କହିବୁ ମୁଖ୍ୟମନ୍ତ୍ରୀ ମାନିବେ।
Talk like a legislator.
ଆପଣ, yes, we are talking like a legislator.
ନା।
ଆପଣ କହିବେ ପ୍ରଧାନମନ୍ତ୍ରୀ କାହିଁକି ବସିଲେ, ବାଁ ପଟେ କାହିଁକି ବସିଲେ, ଡାହାଣ ପଟେ କାହିଁକି ବସିଲେ? No.
ଶ୍ରୀଯୁକ୍ତ ଶର୍ମା।
ଶୁଣନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ସାର୍, ଟିକେ ରଭେ, ଟିକେ ରଭେ।
କେହି ସେ କଥା କହୁନି।
ଆମେ ମୁଖ୍ୟମନ୍ତ୍ରୀ କେମିତି କଥା ହେବେ ତାକୁ ଆମେ ଡାଇରେକ୍ସନ ଦେବୁ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିବାର ଅଧିକାର ଆମର ଅଛି।
କଣ କଥା ହେବେ ସେଟା ଜାଣିବାର ଅଧିକାର ଅଛି।
ମୁଖ୍ୟମନ୍ତ୍ରୀ ଯେହେତୁ ଗୁପ୍ତରେ କଥାବାର୍ତ୍ତା ହେଲେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା
କେମିତି ଜାଣିଲେ ଗୁପ୍ତ କି ଓପନ?
ନାଇଁ, ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମିଟିଂ କରୁନଥିଲେ ଯେ କଣ ଗୁପ୍ତ ଗୁପ୍ତ ଆଲୋଚନା ହଉଥିଲା।
କେମିତି ଜାଣିଲେ ଆପଣମାନେ ବସିଥିଲେ ସେଠି? ଆଶ୍ଚର୍ଯ୍ୟ କଥା, media hype କରୁଛନ୍ତି ଏଗୁଡ଼ା।
ଅନ୍ୟ ଦଳର କେନ୍ଦ୍ର ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ଦାବି କରିବା ପାଇଁ ଯାଇଥିଲେ, ବ୍ୟକ୍ତିଗତ ଟୁରରେ ଯାଇନଥିଲେ, ବ୍ୟକ୍ତିଗତ ପଇସାରେ ଯାଇନଥିଲେ। ରାଜ୍ୟର ସ୍ୱାର୍ଥ କଥା କଥା ହେବା ପାଇଁ ଯଦି ଯାଇଥିଲେ, କଣ କଣ ରାଜ୍ୟର ସ୍ୱାର୍ଥ କଥା ଉଠିଲା କେନ୍ଦ୍ର ସ୍ତରରେ?
ଏବେ ନବୀନ ନିବାସରେ କଣ ଆଲୋଚନା କରୁଥିବେ ଅଫିସର ମାନଙ୍କୁ ସେ ଯାଇକି ପବ୍ଲିକ କହିବେ?
କଣ କଣ ରାଜ୍ୟର ସ୍ୱାର୍ଥ କଥା
ଏବେ ନବୀନ ନିବାସ ସପୋଜ ଅଫିସର ଆଲୋଚନା କରିବେ, ସେ ଯାଇକି ରାସ୍ତାରେ ଲୋକଙ୍କୁ କହିବେ ଯେ ମୁଁ ଏ ଆଲୋଚନା କରୁଛି ଡେଲି ଅଫିସର।
ସବୁବେଳେ କହୁଛନ୍ତି, ଆଗରୁ କହୁଥିଲେ। ଆଗରୁ ଆଜ୍ଞା, ସବୁବେଳେ କହନ୍ତି, ଦିଲ୍ଲୀରୁ ଫେରନ୍ତି, କହନ୍ତି ଆମେ ପ୍ରଧାନମନ୍ତ୍ରୀ ଦାବି ରଖିଲୁ।
ନା, ନା, ଆପଣ ଘରେ ଆପଣ ଆଲୋଚନା କରୁଛନ୍ତି, ଲୋକମାନଙ୍କୁ ଜଣାଉଛନ୍ତି କି ଆପଣ
ଆଜ୍ଞା ଶୁଣନ୍ତୁ, ସବୁଦିନେ କହନ୍ତି, ଦିଲ୍ଲୀରୁ ଆସିବେ, କହେ ପ୍ରଧାନମନ୍ତ୍ରୀଙ୍କ କଥା କହିଛି, ଅର୍ଥମନ୍ତ୍ରୀ ପାଖରେ ଦାବି ରଖିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଏହା କରିଛି।
ଯିବା ପୂର୍ବରୁ କୁହାଯାଏ, ଖାଲି ଆସିଲା ପରେ ନୁହେଁ।
ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରିବାକୁ ଚାହୁଁ ଦେବାଶିଷ ବାବୁଙ୍କୁ, ବର୍ତ୍ତମାନ ତାଙ୍କ ଘରେ ସେ କଣ ନବୀନ ପଟ୍ଟନାୟକ କରୁଛନ୍ତି ରାତି 9ଟାରେ, କାହାକୁ ଭେଟୁଛନ୍ତି, କଣ କରୁଛନ୍ତି, କେହି ପ୍ରଶ୍ନ କରୁଛି?
ପୂର୍ବରୁ ବି କହନ୍ତି, ଆଗରୁ ବି କୁହନ୍ତି।
କେହି ନାହିଁ, କେହି
Nobody will question that. That's his private life.
ଆଉ ଜବରଦସ୍ତ।
That's his private life.
କି ଆଶ୍ଚର୍ଯ୍ୟ କଥା ମ।
Why should anybody But when he is performing a
କି ଆଶ୍ଚର୍ଯ୍ୟ କଥା ମ।
ସେ କାହା ସହ କଥା ହେଲେ, କଣ ଖାଇଲେ ପିଇଲେ, ତାଙ୍କ ବ୍ୟକ୍ତିଗତ କଥା କିଏ ପଚାରୁନି?
ସିଏ ଯେତେବେଳେ
ଯୋଉଠି ରାଜ୍ୟର ସ୍ୱାର୍ଥ କଥା ଆସୁଛି।
ଟପିକର ଆଜ୍ଞା କିଛି ବେସ୍ ନାହିଁ।
ପବ୍ଲିକ ଫଙ୍କସନ କରୁଛନ୍ତି,
ଯୋଉ ଟପିକର ବେସ୍ ନାହିଁ ତାକୁ ଗୋଟେ ମିଡିଆ ହାଇପ୍ କରୁଛନ୍ତି ଆପଣ ମାନେ ବସି।
ନାଇଁ, ମୋର କହିଲି ତାଙ୍କ ଘରେ ସେ କାହାକୁ ଭେଟୁଛନ୍ତି ବର୍ତ୍ତମାନ ବା କଣ ସେ କରୁଛନ୍ତି, ସେ ବିଷୟରେ କେହି ପ୍ରଶ୍ନ କରୁଛି
ସୁଧ ଦାସ, ସୁଧ ଦାସ।
ଆପଣମାନେ
ନା? କାହିଁ ଜାଣିବାର ଚେଷ୍ଟା କରୁଛି ନା? ଆମେ ସେ ବିଷୟ ଜାଣିପାରୁନୁ, ପ୍ରଶ୍ନ ବି କରୁନୁ।
କାହିଁକି?
କିନ୍ତୁ
ମୁଖ୍ୟମନ୍ତ୍ରୀ always chief minister। ସେ ସବୁ ରାଜ କଥା
କିନ୍ତୁ ଯେତେବେଳେ ସେ ପବ୍ଲିକ ରେ, ପବ୍ଲିକ ଲାଇଫ, ପବ୍ଲିକ ଗୋଟେ ପବ୍ଲିକ କଣ୍ଡକ୍ଟ କରୁଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି ବା କେନ୍ଦ୍ରମନ୍ତ୍ରୀ ସହିତ କଥାବାର୍ତ୍ତା ହଉଛନ୍ତି, କଣ କଥାବାର୍ତ୍ତା ହେଲେ ପଚାରନ୍ତୁ।
କଣ କଥା ହେଲେ ସମସ୍ତେ ଜାଣିବା ଦରକାର।
ଟିଭି ଦେଖେଇଛି ସବୁ କଥା।
ଟିଭି କଣ, ଟିଭି କଣ?
ଦେଖିଛି ଆଜ୍ଞା, ଆପଣ ଦେଖିନାହାନ୍ତି ଆପଣ।
ରୁହନ୍ତୁ। ତେଣୁ ଯେତେବେଳେ
ମୁଁ କାହିଁକି କହିବି? ମୁଁ କାହିଁକି କହିବି? ଟିଭି ଦେଖେଇଛି, ଓଡ଼ିଶା ଭବନ ରିସିଭ କରୁଛନ୍ତି, ଆଲୋଚନା କରୁଛନ୍ତି, ସବୁ ଦେଖେଇଛି।
ଟିକେ, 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 ଦେବାଶିଷ ଟିକେ, ହଁ।
ଆଉ
ଶୁଣ, ମୁଁ ସେ କଥା ପଚାରୁନି, ମୁଁ ଚିତ୍ର ଦେଖି ଜାଣିଛି।
ତାହେଲେ ଆପଣ ସେକ୍ରେଟାରୀ ହେଇଯାଆନ୍ତୁ ଚିଫ ମିନିଷ୍ଟର, ଆପଣ ତାଙ୍କୁ କହିବେ ସାର୍ ଏଇଆ କରନ୍ତୁ,
ତମକୁ ମତେ ଚିତ୍ର ଦେଖାଇବ? ମୁଁ ଆମେ ପଚାରି ଜାଣିବାକୁ ଚାହୁଁଛୁ ଯେ ତାଙ୍କର ସବୁ ଅଫିସରଙ୍କୁ ବାହାର କରିଦେଇ କଣ କଥାବାର୍ତ୍ତା ହେଲା ଏବଂ ପର୍ଟିକୁଲାରଲି ଯାହାକୁ ସେ କହୁଛନ୍ତି ମୋଦିଙ୍କୁ ସାକ୍ଷାତ କରିନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିନାହାନ୍ତି।
କହିବେ।
ଆଜ୍ଞା, ଠିକ ଅଛି, ତାକୁ ସତ ଗ୍ରହଣ କରାଯାଉ।
କିନ୍ତୁ ଅରୁଣ ଜେଟଲୀଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା ହେଲା, କଣ କଥାବାର୍ତ୍ତା ହେଲା?
ଫାଇନାନ୍ସ ଉପରେ।
ପୀୟୁଷ ଗୋଏଲଙ୍କ
କହୁନାହାନ୍ତି।
Is holding a finance portfolio, obviously on finance.
ନାଇଁ, ସେଇ ବିଷୟରେ ସେ ବିଷୟରେ ଜାଣିବାର ଅଧିକାର ଲୋକମାନଙ୍କର ରହିଛି, ରାଜ୍ୟବାସୀଙ୍କର ରହିଛି।
Obviously on It is obvious.
ଏବଂ ଯେତେବେଳେ କେତେ କଥା ଗୋପନ ରଖାଯାଏ, ସେଠୁ
ସନ୍ଦେହ ପ୍ରଶ୍ନବାଚୀ ଆସିବ।
କେହି ଗୋପନ ରଖିନାହାନ୍ତି, ଆପଣମାନେ କହୁଛନ୍ତି ଗୋପନ।
ସନ୍ଦେହଟା ଆସିବ।
ସନ୍ଦେହ ସୃଷ୍ଟି ହୁଏ।
ଆପଣମାନେ କହୁଛନ୍ତି ଗୋପନ।
ଏବଂ ସେଇ କଥା
ଏଇଠି କେନ୍ଦ୍ରୀୟ ଅବହେଳା କଥା କହି ରାଜନୀତି କରିବେ, ଏଠି କହିବେ ବଜେଟରେ ଆଲୋକେସନ ହଉନି, ସେଠି ଗଲେ ପାର୍ଟି ଚୁପ୍ ହବ, ସେଠି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କଣ ଦାବି ଉପସ୍ଥାପନ କଲେ କାହାକୁ କୁହାଯିବନି, ତ ସନ୍ଦେହ କେହି ସୃଷ୍ଟି କରିବେନି, କେହି ପ୍ରଶ୍ନ ଉଠେଇବେନି।
କିଏ କହିଲା କହିନାହାନ୍ତି? କିଏ କହିଲା କହିନାହାନ୍ତି? ଆପଣ ସବୁ କିଛି ଓପନ, ସବୁ କିଛି ଓପନ, ସବୁ କିଛି ଓପନ।
ସେଇ ଯୋଉ ଇଏ ଯେଭଳି ଭାବରେ
କିଛି ଓପନ ରହୁନି ବୋଲି ତ ପ୍ରଶ୍ନ।
ନା, ନା,
ଓପନ ରହୁନି ବୋଲି
କଥା ସହିତ ଯାହା ଯୋଉଟା ସାରା ରାଜ୍ୟରେ ବର୍ତ୍ତମାନ ଆଲୋଚନା ବିଷୟ ହେଇଛି, ସାରା ରାଜ୍ୟରେ ମଧ୍ୟ
ଆପଣ ଜବରଦସ୍ତ impose କରିବେ। କିଛି ନାହିଁ, only media.
Media କଣ?
Media hype, only media.
Media only goes by ଆରେ
what baseless, ଯାର କିଛି ସତ୍ୟତା ନାହିଁ।
ଆରେ, କାହାର ସତ୍ୟତା? ତମର ବି ସତ୍ୟତା ଅଛି କି ନାହିଁ କିଏ କହିବ?
ଆପଣ କହିଯାଆନ୍ତୁ, କିଛି ଅସୁବିଧା ମୁଁ କହିସାରିଲିଣି, ଧଳା ଯଦି ପିନ୍ଧିଛି, it is white.
ଆଉ ତମର ତମେ ଯାହା କହୁଛ କଣ ସତ?
You can't force.
ମୁଁ ଯଦି ମୁଁ ପେନ୍ ଧରିଛି, ମୁଁ କହିବି ପେନ୍ ଧରିଛି। ଆରେ ତୁ ତା ମାନେ କଣ ମୁଁ ଜାଣିବି? ଏଇଟା କଣ କଥା ଯୁକ୍ତି? କଥା ହଉଛି ତମେ ଯାହା କହୁଛ ସତ, ଆଉ ଅନ୍ୟମାନେ ସମସ୍ତେ ମିଛ କହୁଛନ୍ତି, ୟା ତ ହେଇପାରିବନି। ଏଇଟା ହେଇପାରିବନି। Green is green ମୁଁ କହିବି।
Yes, green is green.
ଆଉ ତାହେଲେ ତାର କଣ ଏଇଟା ଗୋଟେ ଲଜିକ କି?
Yes.
ଲଜିକ ହଉଛି
ଆପଣ ଯଦି ନିଜେ ଥିଲେ ସେ ଜାଗାରେ, ତାହେଲେ କୁହନ୍ତୁ।
ତମେ କହୁଥିଲ କି? You are not there.
Yes, CM has clarified.
Are you are not there? You are not there.
CM has clarified.
କଥା ଆଗରୁ କୁହାଯାଉଥିଲା ଯେ ନବୀନଙ୍କ ସ୍ଥାୟିତ୍ୱ ସୋନିଆଙ୍କ ଦାୟିତ୍ୱ, ବର୍ତ୍ତମାନ ନବୀନଙ୍କ ସ୍ଥାୟିତ୍ୱ ଅମିତ ଶାହଙ୍କ ଦାୟିତ୍ୱ କି?
CM has clarified.
ଏଇଭଳିଆ ଗୋଟେ ସିଚୁଏସନ ଆସିଯାଇଛି, ଏଇଭଳିଆ ଗୋଟେ ବ୍ୟବସ୍ଥା ଆସିଯାଇଛି।
ଏକଦମ ଠିକ। ଏକଦମ ଠିକ।
ଅମିତ ଶାହଙ୍କର ଏଠି ଓଡ଼ିଶା ଯୋଉ ଆଙ୍କ ସମାବେଶ ଯୋଗ ଦେବା, କିଛି ନ କହିବା, ତାପରେ ଯେଭଳି ଭାବରେ ପ୍ରଶ୍ନବାଚୀ ସବୁ ସୃଷ୍ଟି ହେଇଛି, ସିବିଆଇ ତଦନ୍ତ ହଉନି ପୁଣି ଭାବରେ, ଏବଂ ହଠାତ୍ ବିଜେପି ବା ରାଜ୍ୟ ବିଜେଡି ଦେଖନ୍ତୁ, ବିଜେଡି ନେତାମାନେ ପାର୍ଲାମେଣ୍ଟରେ ବା ଏଠି ସ୍ୱର ବଦଳଉଛନ୍ତି, ଗୋଟା କଥା କହୁଛନ୍ତି, ଗୋଟା କଥା କରୁଛନ୍ତି। ତ ଦିଟା ପୋଷାକରେ ଯେତେବେଳେ କାର୍ଯ୍ୟ ହଉଛି, କିଛି ନା କିଛି ସନ୍ଦେହ ହବ।
ସନ୍ଦେହ ରହିବ ସମସ୍ତଙ୍କର।
ଏବଂ ସେଇ ସନ୍ଦେହଟା ଦୂର କରିବା ଦାୟିତ୍ୱ।
ଏ ସନ୍ଦେହ ପାର୍ଟି କରି ଦେବାଶିଷ ନାୟକ ମାନେ ବନ୍ଦ କରିଦେଇପାରିବେ।
ଏଇ ସନ୍ଦେହ ଦୂର କରିବା ଦାୟିତ୍ୱ ଉଭୟ ବିଜେଡିର ଏବଂ ବିଜେପିର।
ବହୁତ ନାୟକ, ଶ୍ରୀଯୁକ୍ତ ଦାସ, ରାଧାରାଣୀ ମ୍ୟାଡାମ ଏବଂ ଶ୍ରୀଯୁକ୍ତ ଶର୍ମା, ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା।
ସନ୍ଦେହ ଦୂର କରିବା ଦରକାର।
ବିଦାୟ ଦିଅନ୍ତୁ, ନମସ୍କାର।